Good morning, good morning, good morning. Audio, video clear? Kindly comment in the comment section. Audio, video clear? Good morning. Thank you, Bajanti. Thank you, Balram. Thank you, Shruti. Sangeeta, thank you. Sandy, thank you. Hello and welcome to Adda 24/7. As you all know, I'm Professor Abhishek Tripathi, teaching live for Adda 24/7. Chhattisgarh Congress leader face ED searches. ED जो माने कोऑपरेट करुनांती, ED ର सर्चेस ଚାଲିଛି। हायर पेंशन ऑप्शन, ବହୁତ ଜାଗାରେ ପ୍ରୋଟେଷ୍ଟ ହଉଛି ଓଲ୍ଡ ପେନସନ କୁ ନେଇକି, କାହିଁକି ନା ଗଭର୍ଣ୍ଣମେଣ୍ଟ ଜବ ମାନେ ହିଁ ଲୋକ ବୁଝୁଥିଲେ ପେନସନ ବୋଲି। ତ ଓଲ୍ଡ ପେନସନ ସ୍କିମ୍ ସବୁ ଇଏ କରିବା ପାଇଁ ହରିୟାଣା, ରାଜସ୍ଥାନ ବହୁତ ଜାଗାରେ ପ୍ରୋଟେଷ୍ଟ ଷ୍ଟାର୍ଟ ହେଇଗଲାଣି। ୱକ୍ଫ ବୋର୍ଡର 123 ପ୍ରପର୍ଟିଜ କୁ ସିଜ୍ କରିବା ଏଗେନଷ୍ଟରେ କୋର୍ଟକୁ ସେମାନେ ମୁଭ୍ କରିଛନ୍ତି। ଯୋଶୀମଠ ଭଳିଆ କ୍ରାଇସିସ୍ ଉତ୍ତରାଖଣ୍ଡରେ ହବ ଭଳିଆ ତ ପ୍ରୋଟେଷ୍ଟ ସେଇଠି ଚାଲିଛି। ଯୋଶୀମଠ କଥା ତମେ ଅଲରେଡି ଜାଣିଛ, ଗ୍ରାଉଣ୍ଡ ଇଏ କଥା, କ୍ରାକ୍ସ କଥା। ଏବେ ହେଲା ଠିକ? ଅଡିଓ ଠିକ ହେଲା? ସେ ଡିଫଲ୍ଟ ନେଇ ଯାଇଥିଲା। ଅଡିଓ ଠିକ ହେଲା ବୋଧେ? Slow progress to creating a safe workplace for women. ଏଠି ରହିଲା R.K. Vijkar article, former Special Director General of Police, Chhattisgarh. Women ଙ୍କର workplace ଉପରେ ଦେଖ, ଏମିତି ଆର୍ଟିକଲ ଯଦି ଆସିବ ତାକୁ କେବେ ଛାଡ଼ିବନି। ଏମିତି ଆର୍ଟିକଲ ଯଦି ଆସିବ ତାକୁ କେବେ ଛାଡ଼ିବନି। ରିଜନ ବହୁତ ସିମ୍ପଲ, ଏ ଆର୍ଟିକଲ ର ମଲ୍ଟିପଲ ଜାଗାରେ ୟୁଜ ହେଇପାରିବ। ୱିମେନ୍ ଏମ୍ପାୱାରମେଣ୍ଟ ରେ ହେଇପାରିବ, ଇକ୍ୱାଲିଟି ରେ ହେଇପାରିବ, ଫଣ୍ଡାମେଣ୍ଟାଲ ରାଇଟ୍ସ, ପଲିଟି ରେ ହେଇପାରିବ, ଏସେ ରେ ହେଇପାରିବ, ଏଥିକାଲ ଇସ୍ୟୁଜ ରେ ହେଇପାରିବ, ବହୁତ ଜାଗାରେ ସେମ୍ ଜିନିଷଟା। ମାନେ ଆଜିର ଆର୍ଟିକଲଟାକୁ କଣ ଆଜ ଇଟ୍ ଇଜ ଲେଖିଦବ କି ନା? ଆଜ ଇଟ୍ ଇଜ ଲେଖିବନି, କୋଉଠି ଆଜ ଆନ୍ ଏକ୍ସାମ୍ପଲ ଦେଇଦବ, କୋଉଠି ଗୋଟେ ସେଣ୍ଟେନ୍ସ ଲେଖିଦବ ଆଣ୍ଡ ସୋ ଅନ୍। ତ ଦେଖିଦବା ପିଲାମାନେ। The recent case of allegations of sexual harassment that some of India's sportswomen are said to have faced have shocked us. Sexual harassment ର case wrestling ରେ ଆମେ ଜାଣିଛେ, sexual harassment ର case ଚାଲୁଥିଲା। Mary Kom investigation କୁ ନେଇକି ହେଡ କଲେ, କିଛି ଦିନ ରହିଲା, କିଛି ଦିନ ରହିଲା, ତାପରେ ଜିନିଷଟା ପୁଣି ଗାୟବ ହେଇଗଲା। ଜନ୍ତର ମନ୍ତରରେ ବି ଲୋକ ପ୍ରୋଟେଷ୍ଟ କଲେ, ବଟ୍ ୱାନ୍ସ ଇନକ୍ୱାରି ବସିଲା ଲୋକ ଶାନ୍ତ ହେଇଯାଆନ୍ତି, ଇନକ୍ୱାରିର ରିପୋର୍ଟକୁ ୱେଟ୍ କରନ୍ତି। ଇନ୍ the process ଯୋଉ ସବୁ ଜିନିଷ ଡାଇ ଡାଉନ କରିବା କଥା ଡାଇ ଡାଉନ କରିଯାଏ। President of Wrestling Federation of India WFI Brij Bhushan Sharan Singh ଙ୍କ ଉପରେ ଆଲିଗେସନ୍ସ ଥିଲା, ପଲିଟିକାଲ ନେକ୍ସସ୍ ତାଙ୍କର ଥିଲା, ମେଲ୍ ଡୋମିନେସନ ଥିଲା, ଏଇ ସବୁ ଜିନିଷ। ସନ୍ଦୀପ ସିଂଙ୍କ ଏଗେନଷ୍ଟରେ ବି ଆଲିଗେସନ୍ସ ଥିଲା।
ଯିଏ ୱିମେନ୍ କୋଚ୍ ଥିଲେ ଆଥଲେଟ୍ ପାଇଁ, ହକି ପ୍ଲେୟର। ନର୍ମାଲି ତମେ ଜାଣିଛ ଇଣ୍ଡିଆରେ ଟ୍ୟାଲେଣ୍ଟର କମି ନାହିଁ, ଇଣ୍ଡିଆରେ ଟ୍ୟାଲେଣ୍ଟର କମି ନାହିଁ। ତ ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଆସୁଛି, but otherwise don't you think there is huge talent pool in India? ଏବେ ଯୋଉମାନେ ଇଣ୍ଡିଆ ଟିମ୍ ପାଇଁ ଖେଳୁଛନ୍ତି ଯେକୌଣସି ଇଏରେ, ନଟ୍ ନେସେସାରଲି, ଦେଖ କି ଯଦି ଏକ୍ସେପସନାଲି ଗୁଡ୍ ହେଇଗଲା ଅଲଗା କଥା, ବଟ୍ not ନେସେସାରଲି ସେମାନେ ବେଷ୍ଟ, ତ ତାଙ୍କଠୁ ଭଲ ବି ଅଛନ୍ତି। So it is a matter of who gets a chance. ତ ସେଥିପାଇଁ ମାନେ ଫର ଏକ୍ସାମ୍ପଲ ଏବେ ଦେଖ, ମାନେ ରେସଲିଂ ଫେସଲିଂ ତ ଦେଖ ବହୁତ ଅବଜେକ୍ଟିଭ ଜିନିଷ, ସେଇଥିରେ ସେକ୍ସୁଆଲ ହାରାସମେଣ୍ଟ ବା ନେପୋଟିଜମ ହବା ବା କିଛି ରେଡ୍ ଟେପିଜମ ରହିବା ଡିଫିକଲ୍ଟ। କାହିଁକି ନା ତମର ଦେଖ ଧର ୱେଟ୍ ଲିଫ୍ଟିଂ, ୱେଟ୍ ଲିଫ୍ଟିଂ ରେ ତମେ କେତେ କେଜି ଟେକି ପାରୁଛ is very important. କିନ୍ତୁ cases like hockey, cricket, martial arts, who is better, who is not better, ବହୁତ ଡିଫିକଲ୍ଟ। ମାନେ ଗୋଟେ ଭଲ ବୋଲର ବି ଗୋଟେ ବ୍ୟାଡ ଡେ ରେ 20-25 runs per over ଦେଇପାରେ, and in a good day ସେ ତିନିଟା ୱିକେଟ ବି ଗୋଟେ ଓଭରରେ ନେଇପାରେ, ଚାରିଟା ୱିକେଟ ବି ନେଇପାରେ। ସୋ ସେଇଥିପାଇଁ ଇଟ୍ is very important କି ଆମେ କଣ କାହାକୁ ଚାନ୍ସ ଦଉଛେ। ଏଇ ସବୁ ଜିନିଷ ଉପରେ କିଛି ଅବଜେକ୍ଟିଭିଟି ନାହିଁ। ଆଉ ଯେହେତୁ ଅବଜେକ୍ଟିଭିଟି ନାହିଁ, ସେଇଥିପାଇଁ କଣ ହଉଛି, ଲୋକଙ୍କର ସେ ବା ଯୋଉମାନେ ପୋଜିସନ୍ସ ଅଫ ପାୱାର ଆଣ୍ଡ ଅଥରିଟିରେ ଅଛନ୍ତି ତାଙ୍କର ସେ ସେତିକି ଇମ୍ପୋର୍ଟାଣ୍ଟ ହେଇଯାଉଛି। ଅଦରୱାଇଜ ମାନେ for hopefully the point is clear. ଯଦି ଫର ଏକ୍ସାମ୍ପଲ ଗୋଟେ ୱେଟ୍ ଲିଫ୍ଟିଂ ହେଲା, ତମେ 80 କେଜି ଟେକୁଛ କି 85 ଟେକୁଛ କି 82 ଟେକୁଛ, ଧର ଆଥଲେଟିକ୍ସ ହେଲା ଯୋଉଠି 100 ମିଟର ରେସ୍ ହେଲା, ସେଇଠି ତମ ଟାଇମିଂ is very important. ତ ତମ ଟାଇମିଂ କେତେ ଅଛି ସେଇ ବେସିସରେ ତମକୁ ସିଲେକ୍ଟ ହିଁ କରିବାକୁ ପଡିବ, କିଛି ଅପସନ ହିଁ ନାହିଁ। କିନ୍ତୁ ଏମିତି ବହୁତ ଜିନିଷ ଅଛି ଯୋଉଥିରେ ଟାଇମିଂ କିଛି ଇସ୍ୟୁ ନାହିଁ, ଯୋଉଠି good days and bad days ରହିବ, ତ ରେଡ୍ ଟେପିଜମ ସେଇଠି ଅଧିକା ହବ। ଫର ଏକ୍ସାମ୍ପଲ ରେସଲିଂ, ଏବେ ରେସଲିଂ ରେ ବି ମାନେ ୱେଟ୍ ଲିଫ୍ଟିଂ ରେ ହବନି, ରେସଲିଂ ରେ ଆକ୍ଚୁଆଲି ହବ। ମାନେ ରେସଲିଂ ରେ ରେଡ୍ ଟେପିଜମ କାହିଁକିନା ଗୋଟେ ରେସଲର ଗୋଟେ ଭଲ ଡେ ରେ ଜିତିପାରେ। Similarly for boxing, similarly for wrestling, similarly for martial arts, taekwondo, similarly for cricket, hockey, football and so on. ତ ସେଇଥିପାଇଁ ଯୋଉ ଯୋଉ ଜାଗାରେ ଅବଜେକ୍ଟିଭ କ୍ରାଇଟେରିଆନ ନାହିଁ ସେଇ ସେଇ ଜାଗାରେ ସେକ୍ସୁଆଲ ହାରାସମେଣ୍ଟ ର କେସ୍ ବଢି ବଢି ଚାଲିଛି। Those affected had to sit in protest in the capital to make themselves heard. Capital ରେ ବସିଲେ, ଯନ୍ତର ମନ୍ତର ରେ ଯାଇକି ବସିଲେ। This shows that any internal complaints committee, if there is one, does not function. ତ ସେ ଗୋଟେ ବଢିଆ କଥା କହୁଛନ୍ତି ଅଥର। ଅଥର କହୁଛନ୍ତି ଯଦି ସେମାନଙ୍କୁ ଯନ୍ତର ମନ୍ତର ଆସିବାକୁ ପଡିଲା, କ୍ୟାପିଟାଲ କୁ ଆସିବାକୁ ପଡିଲା, what does that mean? ଦେଖ, ୱାର୍କ ଫୋର୍ସ ରେ ସେକ୍ସୁଆଲ ହାରାସମେଣ୍ଟ ର କେସ୍ ପାଇଁ ୱାର୍କ ଫୋର୍ସ ରେ ଯଦି ତମେ ମୋର ଦେନ୍ 20 ୱିମେନ୍ କୁ ଏମ୍ପ୍ଲୟ କରୁଛ, ତମର ଗୋଟେ grievance redressal, women grievance redressal cell ରହିବା ନିହାତି ଦରକାର, ନମ୍ବର 1। ଆଉ ସେକେଣ୍ଡ, ତାର ପୁରା ଜଏଣ୍ଟ ଅପରେସନ ଇଏ ସବୁ ମେଣ୍ଟେନ ହବା ଦରକାର। ତମେ ଯଦି ମୋର ଦେନ୍ 20 ଇଏ କରୁଛ, ଠିକ ଅଛି, ସେଇଥିପାଇଁ ନାଇଁ, ଏଇଟା ଗୋଟେ ଅଲଗା ପ୍ରକାର କଥା ହେଇଗଲା। ସାର୍, ଇଣ୍ଡିଆନ କ୍ରିକେଟ ଟିମରେ ଗୋଟେ ଭଲ ବୋଲର ବନେଇ ପାରୁନାହାନ୍ତି, ଆମେ ଆର୍ମି ରିକ୍ରୁଟମେଣ୍ଟ ଲାଇକ୍ 150 କିଲୋମିଟର ପ୍ଲସ୍ ପିଲାଙ୍କୁ ସିଲେକ୍ଟ କରିକି ତାଙ୍କୁ ଟ୍ରେନିଂ ଦେଲେ ନା, ଏଇଟା ତ ଚାଲ ଆଉ ଗୋଟେ କଣ୍ଟେକ୍ସଟ ହେଇଗଲା। ସ୍ୟାଣ୍ଡି ଯୋଉ କଥାଟା କହିଲା କି 150 କିଲୋମିଟର ପ୍ଲସ୍ କେହି ବୋଲିଂ କରିପାରୁନାହାନ୍ତି, ଗୋଟେ ଆର୍ମି ବାଲାକୁ ନେଇ କାହାକୁ ନେଇ ଟ୍ରେନିଂ ଦେଲେ, ସେ କେସ୍ ହିଁ ଡିଫରେଣ୍ଟ ହେଇଗଲା। ତୁ ଯୋଉ କେସ୍ କହୁଛୁ, ମୁଁ ଯୋଉ କେସ୍ କହୁଛି ଭିତରେ ଜମିନ ଆସମାନ ଫରକ ଅଛି। ସେଇଟା ତ ଚାଲ ଆହୁରି ଗ୍ରାଉଣ୍ଡ ଲେଭେଲର କାମ ଦରକାର, ରୁରାଲ ଏରିଆକୁ ଯାଇକି ଲୋକଙ୍କୁ ଆଣିକି ତାଙ୍କୁ ଟ୍ରେନିଂ ଦବା, ଫ୍ରି ଟ୍ରେନିଂ ଦବା, ଇଏ କରିବା। It is something like saying କି ସ୍ୟାଣ୍ଡିକୁ କାହିଁକି ଫୋନ ଦବା, ହିନ୍ଦୁ କ୍ଲାସେସ୍ ଦବା, ଆରମ୍ଭ ଦବା, ଜିରୋ ଟୁ ହିରୋ ଦବା, ଗୋଟେ ରୁରାଲ ଏରିଆରୁ ଆଣିକି ଗୋଟେ ପିଲାକୁ ତାକୁ ଗଛ ତଳେ ବସେଇକି ପଢେଇଲେ ସିଏ ଆଏସ୍ ହବ, ଇଏ ତ କିଛି କାମକୁ ନୁହଁ। ତ ସେମିତିଆ କଥାଟା ହେଇଗଲା। ସେ ଟ୍ରେନିଂ କଥା ଆମେ ପକଉ ହିଁ ନାହିଁ।
ଆମେ କହୁଛେ ଏକ୍ଜିଷ୍ଟିଂ ସିଷ୍ଟମରେ ଯାହାର ଟ୍ୟାଲେଣ୍ଟ ଅଛି, ଅଲରେଡି ପିଲା ଡେଭଲପଡ, ଅଲରେଡି ପିଲା ବେଟର, ପିଲା ଡେଭଲପଡ, ପିଲା better, in that case ତାକୁ ଚାନ୍ସ ମିଳୁଛି କି ନାହିଁ? ଟ୍ରେନିଂ ଦେଲେ କଣ ହଅନ୍ତା, ସେଟା ତ ଚାଲ ଆହୁରି ବଡ ଇସ୍ୟୁ ହେଇଗଲା। ଟ୍ରେନିଂ ଦେଲେ କଣ ହଅନ୍ତା, ସେଟା ବହୁତ ବଡ ଇସ୍ୟୁ ହେଇଗଲା। ଆମେ କହୁଛେ ୱିଦାଉଟ୍ ଟ୍ରେନିଂ ବି ଲୋକ ଭଲ ଅଛନ୍ତି, ୱିଦାଉଟ୍ ଟ୍ରେନିଂ ବି ଲୋକ ଭଲ ଅଛନ୍ତି। So that is a very important point. Or the wrestlers were not aware about it. The Vishaka, ମୋ କଥାଟା ବୁଝ, ସେ ଯୋଉଟା କହୁଛି ସେଟା ଭୁଲ ନୁହେଁ, କରପସନ ର କେସ୍, କିନ୍ତୁ ସେଇଟା ତ ହ୍ୟୁଜ ୱାର୍କ ଦରକାର, ଗ୍ରାଉଣ୍ଡ ୱାର୍କ ବହୁତ ଦରକାର। ଏଇଠି ମିନିମମ୍ ଗ୍ରାଉଣ୍ଡ ୱାର୍କରେ କାମ ହେଇପାରିବ। Or the wrestlers were not aware about it. The Vishaka guidelines on reporting harassment are meant to be followed by government and private institutions equally. Vishaka guidelines ଆସିଲା କି ତମର women redressal cell ରହିବ, any complaint ତମେ receive କରିବ, ତମକୁ କଣ କରିବାକୁ ପଡିବ? ତମକୁ ତା ଉପରେ action ନବାକୁ ପଡିବ, hearing committee ନବାକୁ ପଡିବ, internal functions first level ରେ ହବ। In view of the sensitivity of the issue, the Union Sports Minister constituted an oversight committee headed by Lady Olympic medal holder to investigate the charges leveled against the president of the Wrestling Federation of India. Mary Kom କଥା କହୁଛନ୍ତି, Mary Kom କଥା କହୁଛନ୍ତି, ଠିକ ଅଛି। Earlier in February 2021, a leading women journalist celebrated her victory, not because the accused person who was harassed her sexually was convicted, but because she was acquitted of accusations of defamation that have been leveled against her by the accused. ସେ କହୁଛନ୍ତି ଫେବୃଆରୀ 2020 ରେ ଲିଡିଂ ଓମେନ୍ ଜର୍ଣ୍ଣାଲିଷ୍ଟ ତାଙ୍କ ଭିକ୍ଟ୍ରିକୁ ସେଲିବ୍ରେଟ କଲେ, ଏଇଥିପାଇଁ ନୁହେଁ କି ତାଙ୍କ ଉପରେ ଯୋଉ ଆକ୍ୟୁଜେସନ ହେଇଥିଲା, not because the accused person who has harassed her sexually was convicted, but because she was acquitted of accusations of defamation that have been leveled against her by the accused. ଦେଖ କେତେ ବଢିଆ ଜିନିଷଟାକୁ ରିପ୍ରେଜେଣ୍ଟ କରାହେଇଛି। Look at the way the author has represented this thing. ସେ କହିଲେ ଆମେ ଗୋଟେ ଜାଗାରେ ଏମିତି ଜିନିଷ ସେଲିବ୍ରେଟ କରୁଛେ, ଫର ଏକ୍ସାମ୍ପଲ ଯାହା ତାଙ୍କ ଉପରେ ଚାର୍ଜେସ୍ ଲଗାହେଇଛି ସେ ଚାର୍ଜେସ୍ କୁ ୱାପସ ନିଆହେଇନି, ଯାହା ଉପରେ ସିଏ ଲଗେଇଛନ୍ତି ତାକୁ ସେ କନଭିକ୍ସନ ହେଇନି, ବଟ୍ ଯିଏ ଲଗେଇଛି, ମାନେ it is something like this. ତମେ କହିଲ ଓପିଏସସି ରେ କରପସନ ହଉଛି, ଓପିଏସସି କହିଲା ପିଲା ଏକ୍ସାମ ଦେଇନି, ପିଲା ଚିଟିଂ କରୁଛି, ତମେ ଓପିଏସସି ଉପରେ ଲଗେଇଛ, ଓପିଏସସି ର କିଛି ଅସୁବିଧା ହେଇନି, କିନ୍ତୁ ତମକୁ ଯୋଉ ଓପିଏସସି ଲଗେଇଛି ତମେ କ୍ଲିୟର ହେଇଗଲ। ଏକ୍ଜାକ୍ଟଲି ସେଇଥିପାଇଁ ମାନେ ତମେ କହିଲ ଧର ଏଏସଓ ଏକ୍ସାମ ରେ ଓପିଏସସି ରେ କରପସନ ହେଇଛି, ଓପିଏସସି କହିଲା ବିନା ପ୍ରୁଫ ରେ ଏମାନେ କରୁଛନ୍ତି, ଏଇଟା ବିନା ପ୍ରୁଫ ରେ ଏମାନେ କରୁଛନ୍ତି, ତ ତାଙ୍କୁ ମାନହାନିର ଦାବା କଲା, ମାନହାନିର ଦାବା କଲା। ତ ସେଇଥିପାଇଁ ଏକ୍ଜାକ୍ଟଲି ସେଇଥିପାଇଁ ସେ କହିଲେ କି ତମର ମାନହାନି ଦାବାରୁ ତମକୁ ଓପିଏସସି ର ମାନହାନି ଦାବା ଖାରିଜ ହେଇଗଲା, ତ ସେଇଥିପାଇଁ ସେଲିବ୍ରେଟ କରାହଉଛି, not that OPSC was convicted. The truth of victimization prevailed and it was held that a woman cannot be punished for raising her voice against abuse. She has raised her voice against her employer and a powerful politician. Vishaka guidelines କଥା ସେ କହୁଛନ୍ତି, ଯାହା ଯୋଉଥିପରେ ଆକ୍ଚୁଆଲି ଯୋଉଥିରେ ଜର୍ଣ୍ଣାଲିଜିମ ର କେସ୍, ୟା ପରେ ମୁଭି ବି ତିଆରି ହେଇଛି, ମୁଭି ବି ତିଆରି ହେଇଛି। ମୁଭିଟା ମୋର ନାଁଟା ମନେ ପଡୁନି। ମୁଭିରେ ଚିତ୍ରାଙ୍ଗଦା ସିଂ ଅଛି, ମୁଭିରେ କେ କେ ମେନନ ଅଛନ୍ତି, ଚିତ୍ରାଙ୍ଗଦା ସିଂ ଆଉ କେ କେ ମେନନ ଅଛନ୍ତି ସେ ମୁଭିଟା। ମୁଭିର ନାଁଟା ମୋର ମନେ ପଡୁନି। ଏକ୍ଜାକ୍ଟଲି ଏଇ ବିଶାଖା ଗାଇଡଲାଇନ ଯାହା ଉପରେ ଆସିଲା, ଯୋଉ ଜର୍ଣ୍ଣାଲିଷ୍ଟକୁ ତମେ ଭଲ କହିଥିଲ ତାଙ୍କୁ ଯେତେବେଳେ ସିଏ ରେଜିଷ୍ଟ କରିଛନ୍ତି ସେକ୍ସୁଆଲି ବାଇ ଦ ଚିଫ ଏଡିଟର, ତାହେଲେ ତମେ ତାଙ୍କୁ କାଢିଦେଲ। କାହିଁକି କାଢିଦେଲ? ଇନଏଫିସିଏନ୍ସିର କଜ ଶୋ କରିକି, ଇନଏଫିସିଏନ୍ସିର କଜ ଶୋ କରିକି ତମେ ତାଙ୍କୁ କାଢିଦେଲ। ତ ଯାହାକୁ ତାପରେ ବିଶାଖା ଗାଇଡଲାଇନ୍ସ ହେଲା, ଆଣ୍ଡ ବିଶାଖା ଗାଇଡଲାଇନ୍ସ କହିଲା କି ତମେ ୱିମେନଙ୍କ ଏଗେନଷ୍ଟରେ ଯୋଉ ଇଣ୍ଟରନାଲ ଯାହା ବି ହଉଛି ତାକୁ ପ୍ରୋବ କରିବ। ଏକ୍ଜାକ୍ଟଲି ସେଇଟା ତ ଏମ୍ପ୍ଲୟର ଆଉ ପାୱାରଫୁଲ ପଲିଟିସିଆନ ଏଗେନଷ୍ଟରେ ସେ କରିଥିଲେ। ତାପରେ ମୁଭିଟା ବି ହେଇଛି, ମୁଭିର ନାଁଟା ମୋର ମନେ ପଡୁନି, ଠିକ ଅଛି, ମୁଁ କହିଦେବି ତମକୁ, ମୁଭିର ନାଁଟା ମନେ ପଡୁନି, ଟିକେ ଗୁଗଲ କର ଦେଖିବ ଜାଣିପାରିବ, ଗୁଗଲ କଲେ ନାଁଟା ବାହାରିଯିବ। ଚିତ୍ରାଙ୍ଗଦା ସିଂ, କେ କେ ମେନନ ଦି ଜଣ ଯାକ ଅଛନ୍ତି।
Though a specific offense relating to sexual harassment under section 354A was inserted in the Indian Penal Code in 2013, the allegation largely fell under section 509, that is to insult the modesty of the woman of the IPC. Women ର modesty କୁ hamper କରିବା ପାଇଁ IPC ର ଧାରା ତିଆରି ହେଲା 509. The victim chose not to report the matter to the police and there was no internal mechanism in place, no internal mechanism in place for the redressal of complaints of sexual harassment as the Visakha guidelines were framed by the Supreme Court of India in 1997, but this did not give the employer any liberty to violate the fundamental rights of the women at the workplace. ସେ ବଢିଆ କଥା କହିଲେ କି ଯଦି, ଠିକ ଅଛି, ଯଦି ତମର ୱିମେନଙ୍କ ଏଗେନଷ୍ଟରେ, ଯଦି ତମର ୱିମେନଙ୍କ ଏଗେନଷ୍ଟରେ କିଛି ବି ଜିନିଷ ହଉଛି, ନା ନା ନା, ଅର୍ଜୁନ ରାମପାଲ ଅଛି, ଇଏ ନାହିଁ। ମୁଭିର ନାଁ ହଉଛି ଇନକାର, ଇନକାର ମୁଭିର ନାଁ ହଉଛି ଇନକାର, ମୁଭିର ନାଁ, ନା ନା ନା, ମୁଭିର ନାଁ ହଉଛି ଇନକାର, INKAAR, ମୁଭିର ନାଁ ହଉଛି ଇନକାର। ଏକ୍ଜାକ୍ଟଲି ୟାର ବିଶାଖା ଗାଇଡଲାଇନ୍ସ ଉପରେ ତିଆରି ହେଇଥିଲା। ଅର୍ଜୁନ ରାମପାଲ ଅଛନ୍ତି, ଠିକ ଅଛି, ମୁଁ କେ କେ ମେନନ କହିଦେଲି ଭୁଲରେ। ତ liberty to violate the fundamental rights of a women at the workplace, ତା ମାନେ ତମର ଇଣ୍ଟରନାଲ, ହଜାରୋ ଖ୍ୱାହିଶ ସେଟା ଅଲଗା ମୁଭିଟା, ସେଟା ଷ୍ଟୁଡେଣ୍ଟ ଇଏ ଉପରେ ମୁଭିଟା, ହଜାରୋ ଖ୍ୱାହିଶ ସେଟା ଷ୍ଟୁଡେଣ୍ଟ ଇଏ ଉପରେ, ସେଟା ମାଓଇଷ୍ଟ ମୁଭମେଣ୍ଟ ଉପରେ। That also is a good movie. ତାହେଲେ ସିଏ କହିଲେ this did not give the employer any liberty to violate the fundamental rights of a woman. ତ women କୁ କୌଣସି fundamental right କୁ violate କରିବାକୁ ତମର internal mechanism ରହିବ, ଆଉ internal mechanism କଣ କରିବ ତାକୁ first level ରେ handle କରିବା ଦରକାର। ତ ଯଦି ତମେ 20 ବିଶାଖା guidelines କହୁଛି, ଯଦି ତମର 20 women employee ଅଛନ୍ତି, ଏଇଟା mandatory, ଚାହେ public ହଉ ଚାହେ private ହଉ। Structural violence data on workforce. Violence in the form of sexual harassment at the workplace is both direct and structural. ସେ କହୁଛନ୍ତି violence sexual harassment ରେ direct ବି ଆଉ structural B. While an enabling environment for reporting direct violence has shown a gradual improvement, indirect violence remains poorly addressed because it is embedded deep in our social and economic structure. ସେ କହୁଛନ୍ତି violence ଯେକୌଣସି ପ୍ରକାରରେ ହେଲା, ଠିକ ଅଛି, violence ଯେକୌଣସି ପ୍ରକାରରେ ହେଲା ସେଇଟା condemnable, କିନ୍ତୁ ଡାଇରେକ୍ଟ ଦେଖ, this is one thing that you must understand. ତମେ ୟାର ଫ୍ଲୋ ଟାକୁ ଟିକେ ଅଣ୍ଡରଷ୍ଟାଣ୍ଡ କରିବ। ଦେଖ, ଯେତେ ତମର ଲ ଯୋଡା ଯେତେ ଷ୍ଟ୍ରିଞ୍ଜେଣ୍ଟ ହଉଛି, ଏଇଟା ଗୋଟେ ମାଇଣ୍ଡ କୁ କଥା ଆସିବା କଥା। ତମ ଲଜ ଯେତେ ଷ୍ଟ୍ରିଞ୍ଜେଣ୍ଟ ହଉଛି, ତମ ଲଜ ଦେଖିବ ଯେତେ ଷ୍ଟ୍ରିଞ୍ଜେଣ୍ଟ ହଉଛି, ତମର କଣ ହଉଛି, ଲ ଯୋଡା ଷ୍ଟ୍ରିଞ୍ଜେଣ୍ଟ ହେଇଯିବ, କ୍ରାଇମ ର ରେଟ୍ ବଢୁଛି। Many people will say rate of crime, crime ର ରେଟ୍ ବଢୁଛି। ଦେଖ, ଟିକେ କଣ୍ଟେକ୍ସଟରେ ଦେଖିବାକୁ ପଡିବ ଜିନିଷଟା, ଗୋଟେ ଟିକେ କଣ୍ଟେକ୍ସଟରେ ଦେଖିବାକୁ ପଡିବ। ଏବେ କ୍ରାଇମ ର ରେଟ୍ ବଢୁଛି, ଇଭେନ ଦେଖିବ Delhi is termed as one of the most unsafe places for women in, ଠିକ ଅଛି, unsafe places for women in the world, ଠିକ ଅଛି। ତ ଏଇ ସବୁ ଜିନିଷକୁ ଟିକେ ଦେଖିବା, ଏଇ ସବୁ ଦେଖିବା, ଇମ୍ପୋର୍ଟାଣ୍ଟ ଜିନିଷ ଏଟାକ ଟିକେ ଦେଖିବା। ଏବେ ଯୋଉ ଇକୋନୋମିକ୍ସ କ୍ରାଇମ ର ରେଟ୍ ବଢୁଛି କାହିଁକି? କ୍ରାଇମ ର ରେଟ୍ ବଢୁନି କାହିଁକି ନା ଲଜ ଷ୍ଟ୍ରିଞ୍ଜେଣ୍ଟ ହେଲା, ପୁଲିସ ଫୋର୍ସ ତିଆରି ହେଲେ, ମୋବାଇଲ ଭେହିକଲ୍ସ ତିଆରି ହେଲା, ପୁଲିସ ଫୋର୍ସ ଷ୍ଟ୍ରଙ୍ଗ ହେଲେ, ସେଇଥିପାଇଁ କ୍ରାଇମ ର ରେଟ୍ ବଢୁନି। କ୍ରାଇମ ର ରେଟ୍ ବଢୁଛି କାହିଁକି ନା ରିପୋର୍ଟିଂ ବଢିଲା। ଯେତିକି କ୍ରାଇମ ଦିଲ୍ଲୀରେ ହଉଛି, ମେ ବି ସେତିକି କ୍ରାଇମ ଗୋଟେ ହରିୟାଣାର, ବିହାରର, ୟୁପିର ଭିଲେଜରେ ହଉଥାଇପାରେ, which are unsafe places for women. Difference କଣ? ଡିଫରେନ୍ସ ହଉଛି ଦିଲ୍ଲୀରେ ସେତିକି ସୋସିଆଲ ଷ୍ଟିଗମାଟାଇଜେସନ ନାହିଁ, ସେତିକି ଷ୍ଟିଗମାଟାଇଜେସନ ନାହିଁ, ସେତିକି ସୋସିଆଲି ଫେଭରେବଲ ଏନଭାଇରନମେଣ୍ଟ ଅଛି କି ତମେ ଯଦି ରିପୋର୍ଟ କରିବ କି ତମ ଆଗରେ, ତାହେଲେ people don't see you otherwise. କିନ୍ତୁ ଗୋଟେ ଛୋଟ ଭିଲେଜରେ ଯଦି ଗୋଟେ ଝିଅ ଯାଇକି ରିପୋର୍ଟ କରୁଛି କି ତା ଏଗେନଷ୍ଟରେ ସେକ୍ସୁଆଲ ଭାয়োଲେନ୍ସ ହେଇଛି, ତାହେଲେ ହଉଛି କଣ? The society castigate the female rather than the male. ତ ସେ ସେଇଆ କହିବାକୁ ଚାହୁଁଛନ୍ତି, ସେ ସେଇଆ କହିବାକୁ ଚାହୁଁଛନ୍ତି। This is what it is. ସେ କହୁଛନ୍ତି ଏଇ ସବୁ ଜିନିଷ ଡିପ୍ ଇନ୍ ଆୱାର ସୋସିଆଲ ଆଉ ଇକୋନୋମିକ ଷ୍ଟ୍ରକ୍ଚର ଅଛି, ତ ରିପୋର୍ଟ ହଉଛି ଅଧିକା, ଠିକ ଅଛି। It is more visible in the employment imbalance prevalent against men and women in the organized and unorganized sector. ସେ କହୁଛନ୍ତି ୟାର ସବୁଠୁ ବଡ ବଢିଆ ଏକ୍ସାମ୍ପଲ ହଉଛି କଣ? ଏମ୍ପ୍ଲୟମେଣ୍ଟର ଇମ୍ବାଲାନ୍ସ। ଏମ୍ପ୍ଲୟମେଣ୍ଟର ଇମ୍ବାଲାନ୍ସ ଯୋଉ ତିଆରି ହେଇଛି, ସେ ଏମ୍ପ୍ଲୟମେଣ୍ଟ ଇମ୍ବାଲାନ୍ସରେ ତ ଜିନିଷ ଗୁଡା କ୍ଲିୟର ହେଇଗଲା, ଆଉ କଣ ତମକୁ କ୍ଲିୟର କରିବା ଦରକାର ଥିଲା? ସେ ଏମ୍ପ୍ଲୟମେଣ୍ଟ ଇମ୍ବାଲାନ୍ସରେ ହିଁ ଜିନିଷ ଗୁଡା ତମର କ୍ଲିୟର ହେଇଗଲା। Are you getting my point? ଯଦି ଏମ୍ପ୍ଲୟମେଣ୍ଟରେ ଇମ୍ବାଲାନ୍ସ ନଥାନ୍ତା, ଯଦି ଏମ୍ପ୍ଲୟମେଣ୍ଟରେ ଇମ୍ବାଲାନ୍ସ ନଥାନ୍ତା, ଏମିତିଆ ଜିନିଷ କେବେ ବି ହେଇ ନଥାନ୍ତା। So this is how it is. So ସେଇ ଜିନିଷ ଗୁଡାକୁ ସେ କହିବାକୁ ଚାହୁଁଛନ୍ତି, ସେଇ ଜିନିଷ ଗୁଡାକୁ ସେ କହିବାକୁ ଚାହୁଁଛନ୍ତି। ତାହେଲେ ଦେଖିଦବା ନେକ୍ସଟ। ଏବେ ବି ଆମେ ଯୋଉ ଇକ୍ୱାଲିଟି ଫର ୱିମେନ୍ କହୁଛେ, equality, men and women are equal କହୁଛେ, very rarely they are equal societally. Now question is deep, question deep ଅଛି, ଯାହା ଆମେ ଦେଖୁଛେ ତାଠୁ ଅଧିକା ଡିପ୍ ହଉଛି କ୍ୱେଶ୍ଚନ। ଯଦି ଇକ୍ୱାଲିଟି ଅଛି, ଯଦି equality, what is the first step in being equal? ୟା ପାଇଁ ମେଲ ଡୋମିନେସନ ଯେତିକି ଦାୟୀ, ତା ପାଇଁ ଫିମେଲ ଡୋମିନେସନ ବି ସେତିକି ହିଁ ଦାୟୀ। ଦିଟାକ ପ୍ୟାରାଲାଲ ଚାଲିବା ଦରକାର। ଫେମିନିଜମ ମୁଭମେଣ୍ଟ ସବୁ କଣ କହୁଛନ୍ତି? There are many feminism movement who say କି ଆମକୁ ଡିଫରେନ୍ସିଆଲ ଟ୍ରିଟମେଣ୍ଟ ଦରକାର ହିଁ ନାହିଁ, ଆମକୁ ଡିଫରେନ୍ସିଆଲ ଟ୍ରିଟମେଣ୍ଟ ଦରକାର ହିଁ ନାହିଁ। And this is true for this, you can incorporate in any of your answer writing as a point. ତମକୁ ଡିଫରେନ୍ସିଆଲ ଟ୍ରିଟମେଣ୍ଟ ଦରକାର ହିଁ ନାହିଁ। ଦେଖ, ଫର ଏକ୍ସାମ୍ପଲ, ତମେ ଯଦି ମେଲ ବୋଲି ତମକୁ କୋଟାରେ ମିଳୁନି, ତାହେଲେ ଫିମେଲ ବୋଲି ତମେ କୋଟାକୁ କାହିଁକି ନବ? ଯଦି ଗୋଟେ ସିଟ୍ ଖାଲି ଅଛି, ଯଦି ଗୋଟେ ସିଟ୍ ଖାଲି ଅଛି, ତମେ ୱିମେନକୁ ବସିବା ପାଇଁ ଜାଗା ଛାଡୁଛ, ଡିଫରେନ୍ସିଏସନ ତ ସେଇଠି କ୍ରିଏଟ ହେଇଗଲା। ତମେ ଯଦି ୱିମେନ ରିଜର୍ଭେସନ କ୍ଲେମ କରୁଛ, ତାହେଲେ ତ ଡିଫରେନ୍ସିଏସନ ସେଇଠି କ୍ରିଏଟ ହେଇଗଲା, ସେଇଠି ତ ଜେଣ୍ଡର ଡିସ୍ପାରିଟି କ୍ରିଏଟ ହେଇଗଲା। ତମେ ଯଦି SC, ST, OBC ର ରିଜର୍ଭେସନ ଦଉଛ, ଡିଫରେନ୍ସିଏସନ ତ ସେଇଠି କ୍ରିଏଟ ହେଇଗଲା। ତ many feminine movement have said, many feminist movement have said କି ଆମକୁ ଇକ୍ୱାଲ ଅପରଚୁନିଟି ଦିଅ at the level of education. ଦେଖ, ଗୋଟେ କଣ୍ଟ୍ରିକୁ ଯଦି ତମକୁ ଆକ୍ଚୁଆଲି ଏସବୁ ଜିନିଷ ହଟେଇବାର ଅଛି, ତାହେଲେ at the level of education ତମେ କରିବ। ଆଉ ଯଦି ତମକୁ ଯଦି ଖୁସି ଲାଗୁଛି କି ଝିଅ ମାନଙ୍କର ଲାଇନଟା ଛୋଟ ଅଛି, ପୁଅ ମାନଙ୍କର ଲାଇନଟା ଲମ୍ବା ଅଛି, ତ ଆମେ ୱିମେନର ଲାଇନରେ ଯିବା, ତମେ ଯଦି ଫ୍ୟାସିଲିଟି ଡିମାଣ୍ଡ କରୁଛ, ଇନ୍ ଅଦର ୱାର୍ଡସ ଡିସ୍କ୍ରିମିନେସନ ସେଇଠି ହିଁ ଷ୍ଟାର୍ଟ ହେଇଗଲା। Discrimination has started. Please don't confuse this with some of the nature of jobs. କିଛିଟା ନେଚର ଅଫ ଜବ୍ସ ଅଛି, ୟାକୁ କନଫ୍ୟୁଜ କରିବନି ନେଚର ଅଫ ଜବ୍ସ ସାଙ୍ଗରେ। ବହୁତ ନେଚର ଅଫ ଜବ୍ସ ଅଛି, ଯେମିତି କଲ୍ ସେଣ୍ଟର ର ଜବ୍, ୱାଚ ମେକିଂ ର ଜବ୍, ହସ୍ପିଟାଲିଟି ଇଣ୍ଡଷ୍ଟ୍ରି, ସେମାନେ ୱିମେନ କୁ ପ୍ରିଫର କରୁଛନ୍ତି। It has nothing to do with gender disparity. Nature of job ପାଇଁ ଯଦି ପ୍ରିପେୟାର କରିବ, ସେଠି ଜେଣ୍ଡର ଡିସ୍ପାରିଟି ଆସୁନି। କିନ୍ତୁ ତମେ ଯଦି ଗୋଟେ ଜବରେ ଯୋଉଠି ଇକ୍ୱାଲ ପ୍ରିଭିଲେଜେସ୍ ଅଛି ବା ରହିବା କଥା, ଗୋଟେ ସିଟରେ ଗୋଟେ ମେଲ ବି ବସିପାରିବ, ଗୋଟେ ଫିମେଲ ବି ବସିପାରିବ, ସେଇଠି ଯଦି ତମେ ଫିମେଲ ପାଇଁ ରିଜର୍ଭେସନ କରିବ, ଇନ୍ ଅଦର ୱାର୍ଡସ ସେଇଠି ହିଁ ଜେଣ୍ଡର ଡିସ୍କ୍ରିମିନେସନ ଷ୍ଟାର୍ଟ ହେଇଗଲା। କାହିଁକି? ସୋସାଇଟି ତମକୁ ଗୋଟେ ଅଦର ସେକ୍ସ ଭଳିଆ ଟ୍ରିଟ୍ କଲା, ତମକୁ ଗୋଟେ ଡିଫରେଣ୍ଟ ସେକ୍ସ ଭଳିଆ ଟ୍ରିଟ୍ କଲା, and once you are treated differently, things repercussions ତ ତାର ରହିବ। Feel entitled and empowered to take undue advantage of historical fact, and the society is still patriarchal, and women are not only in a minority but also occupy a few of the higher position. ତାହେଲେ ଏଇ patriarchal society ରେ women ମାନଙ୍କର ପାଖରେ ନାହିଁ, ଆଉ ଯଦି ବି ତାଙ୍କ ପାଖରେ ପାୱାର ଆଉ ପୋଜିସନ ର ପୋଷ୍ଟ ଅଛି, ତାହେଲେ କମ ଅଛି। ଠିକ ଅଛି, ଠିକ ଅଛି, ଫୌଜ ଅଛି। The numbers matter when it comes to power emanating from the majority. One must ସଦାବେଳେ ଗ୍ରାଉଣ୍ଡ ଲେଭେଲ ରେ ଫ୍ୟାସିଲିଟି ଦବ। ତମେ ଯଦି ହାୟର ଲେଭେଲ ରେ ଫ୍ୟାସିଲିଟି ଦବ, ଡିସ୍କ୍ରିମିନେସନ ରହିବ, 100% ଡିସ୍କ୍ରିମିନେସନ ରହିବ। ଏଜୁକେସନ ଲେଭେଲ ରେ ଦିଅ ତାଙ୍କୁ, ବେସିକ ଆମେନିଟିଜ ଲେଭେଲ ରେ ଦିଅ, ସେମାନେ ନିଜକୁ ଡେଭଲପ କରନ୍ତୁ। That is a good point. The numbers matter when it comes to power emanating from the majority. One musters courage to voice one's grievance when there are sufficient numbers in support of the affected person.
Also, much would depend on the tooth to tail ratio of any organization. ସେ କହୁଛନ୍ତି କି ଯଦି ୱିମେନ୍ ମାନେ ରହିବେ, ତାଙ୍କର ଇଏକୁ ବେଟର ଭଏସ କରିପାରିବେ। Similarly, tooth to tail ratio, tooth to tail ratio, tooth to tail ratio ମାନେ କଣ? ପୁରା end point to end point, ସେଇଠି ବି ଡିପେଣ୍ଡ କରୁଛି କି ୱିମେନ୍ ମାନଙ୍କର ରିପ୍ରେଜେଣ୍ଟେସନ କେତେ ରହିବ। When the number of women in leadership position are not enough to generate confidence in subordinates, women in lower positions feel reluctant to air their grievances. ସେ କହୁଛନ୍ତି ଯେତେବେଳେ ସୁପିରିୟର ମାନେ ୱିମେନ୍ ରହିବେନି, ୱିମେନ୍ ର ପଏଣ୍ଟ ଅଫ ଭ୍ୟୁ ବୁଝି ପାରିବେନି ଲୋକ, ତାହେଲେ ହବ କଣ? ୱିମେନ୍ ମାନେ କମ୍ଫର୍ଟେବଲ ହେବେନି। ସେମ୍ ଜିନିଷ ଆମର କଣ ହେଇଥିଲା? ସେମ୍ ଜିନିଷ ଜଜମେଣ୍ଟରେ ହେଲା। ଯଦି ତମର ରେପ୍ ର କେସ୍ ର ଶୁଣାଣି ହବ, ୟୁଜୁଆଲି ଫିମେଲ ଜଜ୍ କଣ କରିବେ? ପ୍ରିସାଇଡ କରିବେ rather than male judge. Even in that case ତମର କ୍ଲୋଜଡ ରୁମ୍ ହିୟରିଂସ୍ ହେଇପାରିବ। So these are things that will always remain relevant, and these are things that will always କଣ have a place in the society. The Periodic Labor Force Survey, PLFS, annual report available in 2021 shows that though the participation of women in the total labor force grew, that is labor force participated rate LFPR has gradually increased from 17.5% in 2017-18 to 25.1% in 2021, and the worker population WPR from 16.5% in 2017-18 to 24, it is still much less compared to men. ବଢିଆ କଥା କହିଲେ। ସେ କହୁଛନ୍ତି ଯୋଉ ଆମର PLFS ର ଡାଟା ଅଛି, ଆମର ଯୋଉ ପିରିୟଡିକ ଲେବର ଫୋର୍ସ ସର୍ଭେ ର ଡାଟା ଅଛି, ସେଇ ଡାଟା କହୁଛି ୱିମେନ ପାର୍ଟିସିପେସନ କମ। ଠିକ ଅଛି, ୱିମେନ ପାର୍ଟିସିପେସନ କମ, ଆଗ ଅପେକ୍ଷା ବଢିଲେ ବି ମେନ୍ ଟୁ କମ ଅଛି। And not only that, ୱିମେନଙ୍କର population ratio ବି ସେଇ ୱାର୍କ ଫୋର୍ସ ରେ କମ ଅଛି। Now that is a very important point that you must ponder upon. ଏଇ ଉପରେ ମ୍ୟୁଲ କରିବ, ଏଇ ଉପରେ ପଣ୍ଡର କରିବ। ଦେଖ, ଗୋଟେ ବହୁତ ବଢିଆ ଜିନିଷ ସେ କହୁଛନ୍ତି, ଗୋଟେ ବହୁତ ବଢିଆ ଜିନିଷ ସେ କହୁଛନ୍ତି। ଦେଖ, ଏକ ହଉଛି ନେଚର ଅଫ ଜବ, ଗୋଟେ ହଉଛି ନେଚର ଅଫ ଜବ। ଧର ଏବେ ଫର ଏକ୍ସାମ୍ପଲ କନଷ୍ଟ୍ରକ୍ସନ ଲାଇନ ର କାମ, କନଷ୍ଟ୍ରକ୍ସନ ଲାଇନ ତମର ଗୋଟେ ବିଲ୍ଡିଂ ତିଆରି ହଉଛି ବା ତମର ଗୋଟେ ରୋଡ ତିଆରି ହଉଛି କି ତମର ଗୋଟେ କିଛି ପାର୍କ ତିଆରି ହଉଛି, ଗୋଟେ ବିଲ୍ଡିଂ ଲାଇନ ର କାମ। ତମେ ଦେଖିଥିବ ୱିମେନ ମାନେ ଆକ୍ଚୁଆଲି ମାଟି ଗୋଡି ବାଲି ବୋହୁଥିବେ, ଆଉ ଯୋଉମାନେ ଆସିଷ୍ଟାଣ୍ଟ ସେମାନେ ନର୍ମାଲି ୱିମେନ ହେଇଥିବେ। ତମେ ବହୁତ କମ ମେଲ କୁ ଦେଖିଥିବ ଇଟା ଗୋଡି ବାଲି ବୋହିବାର, ଠିକ ଅଛି, ବୋହିବାର। ଆଉ ଯୋଉ ମ୍ୟାସନ ହେଇଥିବ, ରାଜମିସ୍ତ୍ରୀ ଯିଏ ହେଇଥିବ, ଯିଏ ମ୍ୟାସନ ହେଇଥିବ, ସିଏ କରୁଥିବ କାମଟା। Now coming to the point, difficult କାମ କୋଉଟା? ଇଟା ଗୋଡି ବାଲି ରଡ ସିମେଣ୍ଟ ବୋହିବା ନା ତମର ପ୍ଲାଷ୍ଟର କରିବା? କୋଉଟା ଇଜି, କୋଉଟା ଡିଫିକଲ୍ଟ? ଡେଫିନେଟଲି ପ୍ଲାଷ୍ଟର କରିବାଟା ଇଜି, ଡେଫିନେଟଲି ପ୍ଲାଷ୍ଟର କରିବାଟା easy. Are you getting my point? କିନ୍ତୁ ୱିମେନ ମାନଙ୍କର ଏଇଠି ପାର୍ଟିସିପେସନ ରହୁନି, ଆଉ ଯେହେତୁ ୱିମେନ ମାନଙ୍କର ପାର୍ଟିସିପେସନ ରହୁନି, ଡିସ୍କ୍ରିମିନେସନ ଷ୍ଟାର୍ଟ ହେଇଯାଉଛି। ଆଉ ମ୍ୟାସନକୁ ଯଦି ଗୋଟେ ଏକ୍ସାମ୍ପଲ ଦଉଛି, ମ୍ୟାସନକୁ ଯଦି 800 ଟଙ୍କା ମିଳୁଥିବ ପର ଡେ, ଆଙ୍କୁ 500 ଟଙ୍କା ମିଳୁଥିବ ପର ଡେ, ହଁ 600 400 ହେଇପାରେ। ତ କ୍ୱେଶ୍ଚିନ୍ is ବିଲକୁଲ ଦିସ୍। ତାମାନେ ଆଉ ତାପରେ ଆମେ ଯୋଉ କ୍ଲେମ କରୁଛେ, ତାପରେ ଆମେ କ୍ଲେମ କଣ କରୁଛେ? ଆମେ କହୁଛେ ୱିମେନ ଟଫ ଜବ କରିପାରିବେ ନାହିଁ। ଆମେ କହୁଛେ ୱିମେନ ଟଫ ଜବ କରିପାରିବେନି, ଡିଫିକଲ୍ଟ ଜବ କରିବେନି। ଆରେ ରାଜମିସ୍ତ୍ରୀର କାମ ସିମେଣ୍ଟକୁ ଇଏ କରିବା is very ଇଏ। ପ୍ରୋବ୍ଲେମ କଣ? ତମେ କହିବ ସାର୍ ତାହେଲେ କାହିଁକି କରୁନାହାନ୍ତି? କରୁନାହାନ୍ତି କାହିଁକି? Not only male have dominated them, ସେମାନେ ସ୍ପେଶାଲାଇଜେସନ ତାଙ୍କୁ ଦଉନାହାନ୍ତି, but at the same point of time women also have accepted male domination, either directly or indirectly. ସେମାନେ ଇନକଲକେଟ କରିସାରିଲେଣି, ସେମାନେ ଇଣ୍ଟରନାଲାଇଜ କରିସାରିଲେଣି ଫ୍ୟାକ୍ଟଟା କି we are inferior than men. ସେମାନେ ଇଣ୍ଟରନାଲାଇଜ କରିଦେଲେଣି ଜିନିଷଟା। ସୋ ସେଇଥିପାଇଁ ତ ତାଙ୍କୁ ମିଳୁନି। You have to stand up against it. ତମେ ଯଦି ଗୋଟେ କ୍ୟୁ ତିଆରି ହେଇଛି, ଗୋଟେ କ୍ୟୁ ତିଆରି ହେଇଛି, ତମେ ସେଇ କ୍ୟୁରେ ଠିଆ ହୁଅ, ଟାଇମ ଲାଗୁ। ୱିମେନ ଯଦି ତମକୁ କିଏ ବସରେ ସିଟ୍ ଅଫର କରୁଛି, don't sit, don't sit. କହିବ I am okay, ମୁଁ ଝିଅ ହେଲେ ବି କଣ ହବ, ମୁଁ ଠିଆ ହେଇକି ଯାଇପାରିବି, ମୁଁ ବି 15 ମିନିଟ ଠିଆ ହେଇପାରିବି। ପୁଅମାନେ ଯଦି ଠିଆ ହେଇପାରିବେ, ମୁଁ କାହିଁକି ଠିଆ ହେଇପାରିବିନି? କାହିଁକି ନା the moment you need, Differential treatment, ଯୋଉ ମୋମେଣ୍ଟରେ ତମେ ଡିଫରେନ୍ସିଆଲ ଟ୍ରିଟମେଣ୍ଟ ଚାହୁଁଛ, ଏକ୍ଜାକ୍ଟଲି ସେଇ ମୋମେଣ୍ଟରେ ତମେ କଣ କରୁଛ? ଏକ୍ଜାକ୍ଟଲି ସେଇ ମୋମେଣ୍ଟରେ ତମେ ଏଇ ଜିନିଷକୁ କନକ୍ରିଟାଇଜ କରୁଛ, ରିଇଟରେଟ କରୁଛ କି ଜେଣ୍ଡର ଡିସ୍କ୍ରିମିନେସନ ଷ୍ଟାର୍ଟ ହେଇଗଲା। ତ ଜେଣ୍ଡର ଡିସ୍କ୍ରିମିନେସନ ଷ୍ଟାର୍ଟ ହବନି। Don't sit in a bus which has a vacant seat. Don't try to take advantage of your gender. ତ ଏକ୍ଜାକ୍ଟଲି ଯଦି ଆମେ ଏଇ ଲେଭେଲରେ ଷ୍ଟାର୍ଟ କରିବା, ଦେନ୍ ଦିନେ ନା ଦିନେ, ଦିନେ ନା ଦିନେ ଚେଞ୍ଜ ଆସିବ, ଦିନେ ନା ଦିନେ ଚେଞ୍ଜ ଆସିବ। Do everything that your mind tells you to do. Male domination କିଛି ନାହିଁ। Whenever you want to do anything, women male ର କିଛି କନସେପ୍ଟ ହିଁ ନାହିଁ। The LFPR and WPR data published in the latest quarterly bulletin April June 2022 are not encouraging. And more importantly, ଜାଣିଛ ନା ଆଉ ଗୋଟେ କଣ important point? When you deny a seat, when you deny a seat otherwise meant for you, ତମେ ଯେତେବେଳେ ଡିନାଇ କରିବ ବସିବାକୁ, the male ଯିଏ ତମକୁ ଅଫର କରିଥିବ, ନେକ୍ସଟ ଟାଇମ ସେ ଗୋଟେ ଫିମେଲ କୁ ଅଫର କରିବା ଆଗରୁ ସିଟ୍ ସେ 10 ଥର ଭାବିବ। ଚେଞ୍ଜେସ୍ ତ ଏମିତି ହିଁ ଆସିବ ନା? ଚେଞ୍ଜେସ୍ ଆସିବ କେମିତି? ଚେଞ୍ଜେସ୍ ଏମିତି ହିଁ ଆସିବ। ଯେତେବେଳେ ସିଏ ଡିନାଇ କରିବ, ସିଏ ନେକ୍ସଟ ଟାଇମ କଣ କରିବ? ସେ ନେକ୍ସଟ ଟାଇମ ଭାବିବ, should I offer or should I not? କାହିଁକି ନା ଲାଷ୍ଟ ଟାଇମ ତ ଅଫର କରିଥିଲି, ସେ ବସି ନଥିଲା। So should I offer, should I not? ତାହେଲେ ଡେଫିନେଟଲି ଡିଫରେନ୍ସିଏସନ ସୋସାଇଟିରେ ଆସିବ, ଥଟ୍ ପ୍ରୋସେସରେ ଡିଫରେନ୍ସିଏସନ ଆସିବ। ଠିକ ଅଛି? କିଛି ମାନେ ନାହିଁ ଯେ ଘରର ଯଦି ଲାଇଟ୍ ଫ୍ୟୁଜ ହେଲା କି ଯଦି ତମର ଟ୍ୟାପ ଲିକ୍ ହେଲା, ଭାଇ ଠିକ କରିବ, ନହେଲେ ଭାଇ ମିସ୍ତ୍ରୀ ଡାକିକି ଆଣିବ। ଭାଇ ଠିକ କରିବ, ନହେଲେ ଭାଇ ମିସ୍ତ୍ରୀ ଡାକି ଆଣିବ, ସେମିତି କିଛି ମାନେ ନାହିଁ। You can also try. କିଛି ନାହିଁ, ତାର ଗୋଟେ ଜଏଣ୍ଟ କରିବା କିଛି ନାହିଁ। ଠିକ ଅଛି? ତମକୁ ଆସୁନି, ତା ମାନେ ନୁହେଁ ଯେ ଜବରଦସ୍ତି ନେଇକି ପଜିଟିଭ କୁ ନେଗେଟିଭ କରିକି ପୁରା ଘର ଗୋଟେ ଲାଇଟ୍, ସାର୍ କହିଲେ ଲାଇଟ୍ ଠିକ କରିବାକୁ, ପୁରା ଘରର ଲାଇଟ୍ ଅନ୍ଧାର ହେଇଗଲା 3 ଦିନ ଯାଏ। ଠିକ ଅଛି? ସବୁ ସର୍ଟ କରିଦେଲା, ସବୁ ଜିନିଷ ଖରାପ ହେଇଗଲା, ସେମିତି ମୁଁ କହୁନି। ଯଦି ତମେ ଜାଣିନ, ତାହେଲେ ତମେ ଶିଖୁନ। ଶିଖିବା ପାଇଁ କଣ କରୁଛ? There is nothing against other household work such as cooking, cleaning, sweeping, brooming. ଏଟାକ against ରେ କିଛି ନାହିଁ। But at the same point of time, ଯୋଉଟା ତମ ଭାଇ କରିପାରୁଛି, ତା ଏଗେନଷ୍ଟ ରେ ବି କିଛି ତମର ରହିବା କଥା ନୁହେଁ। ଠିକ ଅଛି? ତା ଏଗେନଷ୍ଟ ରେ ବି କିଛି ରହିବା କଥା ନୁହେଁ। ତା ମାନେ ସିଏ ଯେତେବେଳେ ଜଏଣ୍ଟ କରୁଛି, ଫାର୍ଷ୍ଟ ଟାଇମ ଯେତେବେଳେ ସେ କରୁଛି, ଗୋଟେ କଣ ଗୋଟେ ସର୍ଟ ହେଇଗଲା, ଇଏ କଲା, ତମେ ଟ୍ରାଏ ଟୁ ଲର୍ନ। କାହିଁକି ନା ମେଲ ଡୋମିନେସନ କିଛି ନାହିଁ, ଡିପେଣ୍ଡେଣ୍ଟ କାହା ଉପରେ ରହିବାର ନାହିଁ। ଆଉ ୱାନ୍ସ ତମେ ଇଣ୍ଡିପେଣ୍ଡେଣ୍ଟ ରହିବ, ହଁ, ମୁଁ ରୁଟି କରିବା ଶିଖିନି, ବାକି ସବୁ ଦୁନିଆର ସବୁ କାମ ଜାଣିଛି, ବୁଝିଲ? ରୁଟି କରିବା ବି ମତେ ଶିଖଉନାହାନ୍ତି, ମୁଁ ଶିଖିଲେ ହଅନ୍ତା। କହୁଛନ୍ତି ଯଦି ତୁ ସବୁ ଜାଣିବୁ ତାହେଲେ ଅସୁବିଧା। ତ କାହା ଉପରେ ଡିପେଣ୍ଡେଣ୍ଟ ରହିବା ହିଁ ଦରକାର ନାହିଁ। The LFPR and WPR data published in the latest quarterly bulletin April June 29 are not encouraging either. While LFPR is defined as the percentage of person in the labor force among the person in population that is both employed and unemployed or seeking employment. WPR is the percentage of person employed among the persons in population. ମାନେ out of the context ଯାଇକି କହୁଛି, ମୁଁ ଆଜି ଯାଏ କାହାକୁ କେବେ ମାଗିନି ମତେ ଖାଇବାକୁ ଦବାକୁ। ମୁଁ ଆଜି ଯାଏ କେବେ କାହାକୁ କହିନି କିଛି ମୋର କାମ କରିଦବାକୁ। ଯଦି କରିଦେଲେ suo moto, well and good. ଯଦି ନ କଲେ, you should be in a position to do. ତମକୁ କେହି ଯେତେବେଳେ ମୋର ନିଜର, ଯେତେବେଳେ ମୁଁ ମୋ ଇନଷ୍ଟିଟ୍ୟୁଟ ଖୋଲିଥିଲି, ମତେ ସଟର ଖୋଲିବାଠୁ ଆରମ୍ଭ କରିକି କମୋଡ ସଫା କରିବା ଯାଏ ସବୁ ଜଣା ଥିଲା। ଆଉ ମୁଁ କରୁ ବି ଥିଲି, ମାନେ ରେଗୁଲାର ବେସିସରେ କରୁନଥିଲି, ବଟ୍ ମୁଁ କେବେ ଯଦି କେହି ଗୋଟେ ଆସିନଥିବ, ମୋ ମନେ ଅଛି ଏବେ ବି, ମୁଁ ଯେତେବେଳେ ଫାର୍ଷ୍ଟ ଡେ ମୋର ଇନଷ୍ଟିଟ୍ୟୁଟ ଖୋଲିଥିଲି we back, ମାନେ ଭୁବନେଶ୍ୱରରେ ଫାର୍ଷ୍ଟ ଡେ 2015, ତ ମୋର କମୋଡର ପଟର ସିଟଟା ଭାଙ୍ଗି ଯାଇଥିଲା। ଠିକ ଅଛି? ଆଉ ମୋର ଇନଷ୍ଟିଟ୍ୟୁଟ ସେଦିନ ଗଲା, ତ ଅଲଗା ପ୍ରକାର ଜୋସରେ ଥିଲି, ତ ମୁଁ ପୂଜା ପୂଜା କରିକି ନିଜେ ହିଁ ଚେଞ୍ଜ କରିଥିଲି। ସୋ ସେଇଥିପାଇଁ you should always be prepared for the worst. Gender disparity ସେମିତି ହିଁ କମିବ। ଆଉ ଜେଣ୍ଡର ଡିସ୍ପାରିଟି କେମିତି କମିବ? Especially for women, don't think କି ବାହାର କାମ ମେଲ୍ କରିବେ। ଯେତେବେଳେ ତମେ କହିବ ବାହାର କାମ ମେଲ୍ କରିବେ, ସେତେବେଳେ ତ ତମେ ଜେଣ୍ଡର ଡିସ୍ପାରିଟି ଷ୍ଟାର୍ଟ କରିଦେଲ। ଠିକ ଅଛି? ତ ମୋର ଏବେ ବି ମନେ ଅଛି, and that gave me success. Shutter ଖୋଲିବାଠୁ ଆରମ୍ଭ କରିକି କମୋଡର ସିଟ୍ ଚେଞ୍ଜ କରିବାଠୁ ଆରମ୍ଭ କରି ସବୁ କିଛି ତମର ଜାଣିବା ଦରକାର। ତମେ ପାଠ ବି ପଢେଇବା ଜାଣିବା ଦରକାର, ତମକୁ ସବୁ କିଛି ଜାଣିବା ଦରକାର। ସୋ ଡେଫିନେଟଲି ହେଇପାରିବ। You must be passionate about what you are doing. While LFPR is defined as the percentage of person in labor force among the persons in population that is both employed and unemployment or seeking employment. WPR is the percentage of persons employed among the persons in population. ତାହେଲେ WPR ହଉଛି କେତେ ଜଣଙ୍କୁ ତମେ ଏମ୍ପ୍ଲୟ କରିଛ ୱାର୍କ ଫୋର୍ସ ରେ। Start early and at home. The absence, ଏଇଟା ବଢିଆ କଥା।
Start early and at home. ସବୁ ଜିନିଷ ଘରୁ ହିଁ ଷ୍ଟାର୍ଟ ହବ, ସବୁ ଜିନିଷ ଘରୁ ହିଁ ଷ୍ଟାର୍ଟ ହବ। ଇଦର ତମେ କରିବ ଘରୁ ଷ୍ଟାର୍ଟ, ଇଦର ତମେ ଘରୁ ଷ୍ଟାର୍ଟ କରିବ, ନହେଲେ ବିଇଙ୍ଗ ପ୍ୟାରେଣ୍ଟ ସମଡେ ତମେ ତାକୁ ଏନଫୋର୍ସ କରିବ। ଯେତେବେଳେ ପୁଅର ଘରକୁ ରିଟର୍ନ କରିବାର ଟାଇମ ରାତି 10ଟା ହଉଛି, ଝିଅମାନଙ୍କୁ 7ଟା ସୁଦ୍ଧା ଆସିବାକୁ କହିବନି, ବା ଯଦି 7ଟା ସୁଦ୍ଧା ଆସିବାକୁ କହିବ, ତାହେଲେ ଦି ଜଣ ଯାକ ପୁଅ ଆଉ ଝିଅକୁ କହିବ। ଜେଣ୍ଡର ଡିସ୍ପାରିଟି ସେଇଠୁ ଷ୍ଟାର୍ଟ ହଉଛି। କାହିଁକି ନା mother is our first teacher, home is our first school. ମା ଆମର ପ୍ରଥମ ଶିକ୍ଷକ ଆଉ ଘର ଆମର ପ୍ରଥମ ସ୍କୁଲ। ସେଇଠୁ ହିଁ ଜିନିଷ ଷ୍ଟାର୍ଟ ହଉଛି, ସେଇଠୁ ହିଁ ଜିନିଷର ଅରିଜିନ ଅଛି। ତ ଯେତେବେଳେ ଯାଏ ସେଇଠି ଚେଞ୍ଜେସ୍ ନ କରିବ, ଲାଟର ଅନ୍ ଚେଞ୍ଜେସ୍ ସ୍ଲୋ ହବ। ଗୋଟେ ଛୋଟ ପିଲାକୁ ଯେତେବେଳେ ମାଟିର ଘଡା ଅଛି, ତାକୁ ଯେତେବେଳେ ତମେ ସେପ୍ ଦେବାକୁ ଚେଷ୍ଟା କରିବ, ଠିକ ଅଛି, ତମେ ଯେତେବେଳେ ମାଟିର ଘଡା ଅଛି ସେତେବେଳେ ଚେଷ୍ଟା କରିବ, ସେତେବେଳେ ତମେ ଚେଞ୍ଜ କରିପାରିବ। ଆଉ ତମ ଭଳିଆ ବୁଢା ହେଇକି ବ୍ୟାକ୍ ପେନ୍ ବାହାରିକି, ଇଏ ବାହାରିକି, ଦୁନିଆ ଜିନିଷ ହେଲା ବେଳକୁ, ଚୁଟି ଉପୁଡ଼ିଲା ବେଳକୁ, ଆସିଡିଟି, ଗ୍ୟାଷ୍ଟ୍ରିକ, ବ୍ୟାକ୍ ପେନ୍, ଦୁନିଆ ପ୍ରକାର ପ୍ରୋବ୍ଲେମ, ଠିକ ଅଛି, ସେତେବେଳେ ତମକୁ ଯଦି ମୁଁ କହିବି ଦେଶ ସେବା କର, ଇଏ କର, ସିଏ କର, ତମ ମୁଣ୍ଡରେ ଚୋପା ବସିବ। ତମେ କହିବ କେମିତି ଏସो ହଉ, ଠିକ ଅଛି, 20 ଲକ୍ଷ ଦେଇଥିଲି, 20 ଲକ୍ଷ ତାର ଇଣ୍ଟରେଷ୍ଟ, ତାର 40 ଲକ୍ଷ ତ ମିନିମମ୍ ଦରକାର। ତାପରେ ତ 40 ତ ଦେଲେ ତ ବ୍ରେକ୍ ଇଭେନ୍ ହେଲା ମୋର, ତାହେଲେ ଆଉ 40ରେ ଆଉ 40 ମିଶେଇବି, 1 କ୍ରୋର ପାଖାପାଖି ହେଲେ ଯାଇକି ହବ। ତ absence of an enabling and safe working place, working environment is one of the factors for the poor participation of women in the labor force. Enabling and safe working place. Enabling ଆଉ safe working place ଗୋଟେ ବହୁତ ବଡ ଜିନିଷ। Enabling ଆଉ safe working place. For example, ଦେଖ, there are two simple concepts. India ରେ women ମାନଙ୍କ ପାଇଁ toilets, separate toilets ଯଦି workforce ରେ ଦିଆ ହଉଛି, ଏତିକି ଦେଖାଲା, workforce ରେ women participation ବଢିଗଲା, women participation ବଢିଗଲା। Similarly, ତମେ ଯଦି sanitary pad provide କରୁଛ, ତମେ ଯଦି sanitary, ସେଇଥିପାଇଁ ତ ପ୍ୟାଡ ମ୍ୟାନ ମୁଭି ଆସିଲା, ଅକ୍ଷୟ କୁମାର ପ୍ୟାଡ ଧରିକି ବୁଲିଲେ। ତମେ ଯଦି sanitary pad କେବଳ ପ୍ରୋଭାଇଡ କରୁଛ, ତାହେଲେ ସ୍କୁଲରୁ ଗର୍ଲସଙ୍କର ଡ୍ରପ ଆଉଟ ରେଟ୍ କମି ଯାଉଛି। ଦେଖ, କେତେ କେତେ ଛୋଟ ମେଜର୍ସ, କେତେ କେତେ ଛୋଟ ମେଜର୍ସ, କେତେ କେତେ ବଡ ଇମ୍ପ୍ଲିକେସନ୍ସ ଅଛି। ୱିମେନ ମାନଙ୍କ ପାଇଁ ସେପାରେଟ ଖାଲି ଟଏଲେଟ୍ସ, ଖାଲି ୱାଶରୁମ ସେପାରେଟ ରହିଲେ ସେମାନଙ୍କର ୱିମେନ ୱାର୍କ ଫୋର୍ସ ବଢି ଯାଉଛି। ସିମିଲାରଲି, ଯଦି ତମେ କେବଳ ସାନିଟାରୀ ପ୍ୟାଡ ପ୍ରୋଭାଇଡ କରୁଛ ବା ତମର ସ୍କୁଲରେ ତାକୁ ଆଭେଲେବଲ କରାଉଛ ବା ଏମିତିଆ ଜାଗାରେ ଆଭେଲେବଲ କରାଉଛ ଯୋଉଠି ସେମାନଙ୍କୁ ହ୍ୟୁମିଲେସନ ହଉନି, ସେମ୍ ହଉନି, ଦେନ୍ ଅଲସୋ ତମର କଣ ହଉଛି? ଡ୍ରପ୍ ଆଉଟ ରେଟ୍ କମି ଯାଉଛି। ଏକ୍ଜାକ୍ଟଲି ୱାଇ? ତ ସେଇଥିପାଇଁ ତ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଏବେ ବିଭିନ୍ନ ସ୍କିମ୍ ସବୁ ତିଆରି କଲେଣି। ଆଉ ଆମେ ଦେଖିଛେ, ପ୍ରାଇମେରୀ ଲେଭେଲ ଯାଏଁ ତ ପଢେଇବା ପାଇଁ ସବୁ ବାପା ମା ରାଜି। ପ୍ରାଇମେରୀ ଲେଭେଲ ନ ପଢେଇଲେ ଘର କାମ କେମିତି କରିବ? ଠିକ ଅଛି, ବେସନ କହିଥିବେ, ଛତୁଆ ଧରିକି ପଳେଇ ଆସିବ। କୋଉ ବସରେ ଯିବା କଥା କାହା ପାଖକୁ, ଠିକ ଅଛି, କୋଉ ବସରେ ଯିବା କଥା ସ୍ୱାମୀ ପାଖକୁ ଯିବା କଥା, କୋଉଠି ଯାଇକି ଆଉ କୋଉଠି ପହଞ୍ଚିବ। ତ ମିନିମମ୍ ଲେଭେଲ ଅଫ ଏଜୁକେସନ ପାଇଁ ତ ପ୍ୟାରେଣ୍ଟସ ବି ରାଜି କି ମିନିମମ୍ ଲେଭେଲ ଏଜୁକେସନ ପାଇଁ ପ୍ୟାରେଣ୍ଟ। ପ୍ରାଇମେରୀ ଲେଭେଲ ଏଜୁକେସନ ବହୁତ ଷ୍ଟେଟରେ ଦେଖାଗଲାଣି କି ସର୍ବଶିକ୍ଷା ଅଭିୟାନ ଅଣ୍ଡରରେ ପ୍ରାଇମେରୀ ଲେଭେଲ ଅଫ ଏଜୁକେସନ ଲୋକଙ୍କୁ ମିଳୁଛି, but at the same point of time secondary level of education ଦରକାର ହଉନି। ସେକେଣ୍ଡାରୀ ଲେଭେଲ ଅଫ ଏଜୁକେସନ କୁ ମନା କରୁଛନ୍ତି। ରିଜନ କଣ? ରିଜନ ହଉଛି ବିଲକୁଲ ଏଇ ସବୁ ଜିନିଷ: sexual harassment at schools by the male teachers, lack of proper washroom facilities, male bias, ଏଇ ସବୁ ଜିନିଷ ରହୁଛି। ସେଇଥିପାଇଁ ତାଙ୍କୁ କରିବା ପାଇଁ, ତାଙ୍କୁ ଏଣ୍ଟରଟେନ କରିବା ପାଇଁ, ତାଙ୍କୁ ଏନକରେଜ କରିବା ପାଇଁ ବହୁତ ଜାଗାରେ, ଯେମିତି ହରିୟାଣା ହଉ, ୟୁପି ହଉ, ସେମାନେ କଣ କରୁଛନ୍ତି? ପ୍ରାଇମେରୀ ଲେଭେଲରୁ ସେକେଣ୍ଡାରୀ ଯୋଉମାନେ ଯିବ, ଦେଖ, ଆଜ ସିମ୍ପଲ ଆଜ ଦିସ୍, ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ବାଇସାଇକେଲ ମିଳିବ ବା ସାଇକେଲ ମିଳିବ। ତ ଗଭର୍ଣ୍ଣମେଣ୍ଟ ତରଫରୁ ସାଇକେଲ ମିଳିବା ଇଏରେ ସିକ୍ସଥ ଅନୱାର୍ଡସ ଗର୍ଲସ କଣ୍ଟିନ୍ୟୁ କଲେ। ଯଦି ସାନିଟାରୀ ପ୍ୟାଡ କେବଳ ପ୍ରୋଭାଇଡ କରିଦେଲ ତାହେଲେ ବି। And root cause of all evils is lack of education. ଯଦି ଏଜୁକେସନ ତମର ଠିକ ରହିଲା, କେବେ ବି ଏମିତି ହବନି କି you will be victimized. ତମେ ତମର ରାଇଟ୍ସ ଜାଣିବ, ଆୱେର ହବ। ଆଖପାଖରେ କଣ ଜାଣିଛ? ଏଭ୍ରି ମୁଭମେଣ୍ଟ ଯୋଉଟା ଷ୍ଟାର୍ଟ ହେଇଛି is only through education. Indians, ଯଦି ଇଣ୍ଡିଆନ ମାନେ ଇଣ୍ଡିଆରେ ରହିଥାନ୍ତେ, ଆଉ ଦି ଚାରି ଜଣ ଯାଇକି ବାହାରେ କୋଟ ପିନ୍ଧିକି ଆସିନଥାନ୍ତେ, ନିଶ ରଖିନଥାନ୍ତେ।
ଯଦି ଗାନ୍ଧିଜୀଙ୍କୁ ଟ୍ରେନରୁ ଫୋପଡ଼ା ହେଇନଥାନ୍ତା, ଗାନ୍ଧିଜୀ କେବେ ଜାଣିପାରିନଥାନ୍ତେ କି ଆମର ଡିସ୍କ୍ରିମିନେସନ ହଉଛି ବୋଲି। ସେ ଜାଣିପାରିନଥାନ୍ତେ ସତ୍ୟାଗ୍ରହର। ସିଏ ତ ବାରିଷ୍ଟର ହବାକୁ ଯାଇଥିଲେ ସାଉଥ ଆଫ୍ରିକା, ତ ସିଏ କେବେ ଜାଣିପାରିନଥାନ୍ତେ। ଯଦି ଫର ଏକ୍ସାମ୍ପଲ ସୁଭାଷ ଚନ୍ଦ୍ର ବୋଷ ଯାଇନଥାନ୍ତେ, ହିଟଲରଙ୍କୁ ଦେଖିନଥାନ୍ତେ, ଛୋଟିଆ ଲୋକଟା, ଛୋଟ ଛାପର ବିଷ ବେଶୀ, ସେ ଦେଖିନଥାନ୍ତେ କି ଛୋଟ ସାପର ବେଶ ବେଶୀ, ସେ ଦେଖିନଥାନ୍ତେ କି ହିଟଲର କଣ କରିଛନ୍ତି, ଏତେ ଛୋଟିଆଟେ ହେଇ ଏଡେ ବଡ ବଡ ଲମ୍ବା ଲମ୍ବା ଡେଙ୍ଗା ଡେଙ୍ଗା 6 ଫୁଟିଆ ଗୋରା ଗୋରା ଲୋକଙ୍କୁ ହରଉଛନ୍ତି, ସେ ଜାଣିନଥାନ୍ତେ। ତାପରେ ନିଶ ଅଲଗା ପ୍ରକାର ରଖିଥିଲେ। ତ ସେ ସେଇଆ କହୁଛନ୍ତି। ତ ଆୱେରନେସ୍ ଆଉ ଏଜୁକେସନ ତ ଜିନିଷ ସଦାବେଳେ ମୁଭମେଣ୍ଟ ଷ୍ଟାର୍ଟ। ତ ଯେତେବେଳେ ଯାଏ ତମେ ଏଜୁକେସନ ଦେଇନ, ଚାହେ ସେ ଆଟ୍ ହୋମ୍ ହଉ ଅର ଅଦରୱାଇଜ ହଉ, କେତେବେଳେ ଜିନିଷ ଷ୍ଟାର୍ଟ ହବ ନାହିଁ। ତ ସେ ସେଇଆ କହିବାକୁ ଚାହୁଁଛନ୍ତି, they are more vulnerable to exploitation by their କଣ employer as easily threatened with their job continuity for indecent favors। ତାହେଲେ ଯୋଉଠି ୱିମେନ ମାନଙ୍କର, ଯୋଉଠି ତମର ଏଇଭଳିଆ ବାୟସନେସ୍ ରହିବ, ସେଇଠି ତମେ ଥ୍ରେଟେନ କରିପାରିବ, ନହେଲେ ତତେ କାଢିଦେବି, ନହେଲେ ଇଏ କରିଦେବି। ଠିକ ଅଛି? Are you getting my point? Unless the mindset of treating men and women as equals is developed at an early stage of character formation during childhood, the stereotyped power relation between the two would be difficult to change. ବଢିଆ କଥା କହିଲେ। ଯେତେବେଳେ ଯାଏ ତମେ ଅର୍ଲି ଚାଇଲ୍ଡହୁଡ ରେ ତାଙ୍କ ମାଇଣ୍ଡରେ ପୁଅ କି ଝିଅ ହବାର କନସେପ୍ଟକୁ ହିଁ ତମେ ଭର୍ତ୍ତି ନ କରିବ, ଏ ଝିଅ ପିଲାଟା ଏତେ ଜୋରେ କଣ ହସୁଛୁ, ଏତେ ଜୋରେ କଣ ଚାଲୁଛୁ, ଏମିତି କଣ କରୁଛୁ, ସେମିତି କଣ କରୁଛୁ, ଏଇ ସବୁ କଥା ଯେତେବେଳେ ଯାଏ ନ କହିବ, ଠିକ ଅଛି, ଯାହା କହିବ ସେମ୍ କହିବ। ଆଉ ଝିଅମାନେ ଯଦି ଜୋରେ ହସିବେନି, ପୁଅମାନେ କାହିଁକି ଜୋରେ ହସିବେ? ପୁଅମାନେ କଣ ଏମିତି ଏକ୍ସାମ କ୍ଲିୟର କରିଦେଲେ ଯେ ପୁଅମାନେ ଜୋରେ ହସିବେ ନା ମାର୍କ ଅଧିକା? ଆଉ ଦେଖ, ଗିଭେନ ଅ ଚାନ୍ସ, ଇଣ୍ଟେଲିଜେନ୍ସ ର ବି ଗୋଟେ ଇଏ ଅଛି କି ପୁଅମାନେ ବେଟର ଆଟ୍ ମ୍ୟାଥ୍ସ, ମାନେ ଲଜିକାଲ ରିଜନିଂ ସବଜେକ୍ଟ ଆଣ୍ଡ ଇଏ, ଆଉ ଝିଅମାନେ ଆର୍ଟ ସବଜେକ୍ଟରେ ବେଟର, ଘୋଷା ପାଠରେ ବେଟର, this that. ଦେଖ, ୟାର ବି କିଛି ବେସିସ୍ ନାହିଁ। କଣ୍ଟିନ୍ୟୁଅସଲି ସବୁ ଏକ୍ସାମରେ ଗର୍ଲସଙ୍କର performance is better than boys। ତମେ ତାପରେ ତାକୁ ଡିଫେଣ୍ଡ କରିବାକୁ କହିବ, ସେମାନେ ଘୋଷି ଦଉଛନ୍ତି। ଆରେ ତମେ ଘୋଷିଲନି, ତମକୁ କିଏ ମନା କରିଥିଲା ନା ତମ ସର୍କିଟରେ କିଏ ସର୍ଟ ସର୍କିଟ କରିଦେଇଥିଲା ନା ତମ ପାଟି କିଏ ଧରିଥିଲା ଘୋଷିବା ପାଇଁ ନା ମୁଣ୍ଡ ଭିତରେ ତମର କିଏ ବ୍ଲକ ଡାଇଗ୍ରାମ ତିଆରି କରିନଥିଲା? ତ ସେଇଥିପାଇଁ ଏଇଟାକ ସବୁ ବକୱାସ ଆଉ ଏଇଟାକ ସବୁ excuse. When given a chance at par, girls have always shown to be better than boys, even in case of academics. ତାହେଲେ ଛୋଟ ଏଜ ରୁ ହିଁ ଏଇ ଜିନିଷଟାକୁ ଇନକଲକେଟ କରିବାକୁ ପଡିବ, ଛୋଟ ଜିନିଷରୁ ଇନକଲକେଟ କରିବାକୁ ପଡିବ। ଆଉ ଯେତେବେଳେ ଇନକଲକେଟ କରିବ ସେତେବେଳେ ହବ। ଆଣ୍ଡ ମୁଁ ତ କହୁଛି, ଏଇ ଡିସ୍ପାରିଟି ପାଇଁ ବଏଜ ଆଉ ମେଲ ଯେତିକି ଦାୟୀ, ଗର୍ଲସ ବି ସେତିକି ଦାୟୀ। ଠିକ ଅଛି? ଗର୍ଲସ ବି ସେତିକି ଦାୟୀ, because they want reservation. କାହିଁକି ନା କମ୍ଫର୍ଟ ଜୋନ ରୁ ସେମାନେ ବି ବାହାରିବାକୁ ଚାହୁଁନାହାନ୍ତି। ଆଉ କଣ ମୁଁ ଝିଅଟେ ହେଇକି ଯାଇକି ମାର୍କେଟିଂ କରିବି? ନାଇଁ, କାହିଁ କଣ ହେଇଯିବ ଝିଅଟେ ଯାଇକି ମାର୍କେଟିଂ କଲେ? ଆଳୁ ଆଣିଲେ କଣ ହବ? ଆଳୁଟା ଘରକୁ ଆଣୁ ଆଣୁ ଟମାଟୋ ହେଇଯିବ ନା ବାଇଗଣ ହେଇଯିବ? ଆଳୁଟା ଆଳୁ ହିଁ ରହିବ, କିଛି ପ୍ରୋବ୍ଲେମ ନାହିଁ। It would not be out of context to mention here. IAS OAS ରେ ବି ଫର୍ଷ୍ଟ ଗର୍ଲସ ନେମ୍ ନାଇଁ, ସଦାବେଳେ ଫର୍ଷ୍ଟ ଗର୍ଲସ ନେମ୍ ନାହିଁ, ବଏଜ ବି ଅଛନ୍ତି। ଠିକ ଅଛି? ତ ଦେଖେ, ଆମେ କହିବା ଫର୍ଷ୍ଟ ଗର୍ଲସ ନେମ୍, ଆମେ କହିବା ଫର୍ଷ୍ଟ ଗର୍ଲସ ନେମ୍ ବି ଜେଣ୍ଡର ବାୟସ ହେଇଗଲା, ଏଇଟା ବି ସଭିନିଷ୍ଟିକ ଆଟିଚ୍ୟୁଡ ହେଇଗଲା, ଏଇଟା ବି ସଭିନିଷ୍ଟିକ ଆଟିଚ୍ୟୁଡ ହେଇଗଲା, ଏଇଟା ବି ଫରଭେଣ୍ଟ ଟେଣ୍ଡର ହେଇଗଲା। ସଭିନିଷ୍ଟିକ ଆଟିଚ୍ୟୁଡ ଜମା କରିବନି, ସଭିନିଷ୍ଟିକ ଆଟିଚ୍ୟୁଡ ହେଇଗଲା। ଗର୍ଲସ ମାନେ ବେଟର ବୋଲି ବି କେବେ କହିବନି, ଗର୍ଲସ ମାନେ ଇନଫିରିୟର ବୋଲି ବି କେବେ କହିବନି। Depends from person to person, individual differences ଅଛି, ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଅଛି। ଆଉ ଯେତେବେଳେ ଯାଏ ସେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍, ଠିକ ଅଛି, ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଅଛି, ଆଉ ଯେତେବେଳେ ଯାଏ ସେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଆଡ୍ରେସ ହେଇନି, ବଏଜ ଗର୍ଲସ ର କିଛି ଲେନା ଦେନା ହିଁ ନାହିଁ, ବଏଜ ଗର୍ଲସ ର କିଛି ଲେନା ଦେନା ନାହିଁ। ପୁଅ ମାନେ ଗର୍ଲସ ମାନେ ବେଟର ଆଟ୍ କୁକିଂ। ଆରେ ଯେତକ ବଡ ରେଷ୍ଟୁରାଣ୍ଟ ଅଛି, ଯେତକ ଇଏ ସବୁ ତ ସେଫ ତ ମେଲ୍, ତ ପୁଅ ଭଲ କି ଝିଅ ଭଲ କେତେବେଳେ କହିବ? ଆରେ ତମେ କହିବ ୱିମେନ ମେଲ ମାନେ ଭଲ ପାଇଲଟ, ୱିମେନ ପାଇଲଟ ବଢିଆ ସେଫ ଲ୍ୟାଣ୍ଡିଂ କରିକି ଆସିଛନ୍ତି, ଆଉ ଏମାନେ ଗଡଗଡ ଗଡଗଡ କରିକି ଉତାରି ଦଉଛନ୍ତି, ତାପରେ ଅମିତାଭ ବଚ୍ଚନ ସାଙ୍ଗରେ ଅଜୟ ଦେବଗନର ମୁଭି ତିଆରି ହେଇଯାଉଛି। ତ ସେଇଥିପାଇଁ you have to be very careful what you are saying. Everybody is good, everybody is equal, individual differences ଅଛି। ପୁଅ ହେଇଛି ବୋଲି ଏଟା ମତେ ମିଳିବ, ଝିଅ ହେଇଛି ବୋଲି ମିଳିବ, not on the basis of your birth or origin or your sex, it should be on the basis of merit.
ସୋ ଦେୟାରଫୋର ଏଇଟା କଣ ହବ? ସେଇଥିପାଇଁ ଏଇଟା ମେରିଟୋକ୍ରାସି ହବା କଥା। It would not be out of context to mention here a theory of criminology known as nature versus nurture. ତାହେଲେ ସେ criminology ର theory, psychology ର ଜବରଦସ୍ତ theory। Nature ମାନେ କଣ? Nature ମାନେ environment। ଆଉ nurture ମାନେ କଣ? Nurture ମାନେ କେମିତି? Nature ମାନେ କଣ? Heredity। Nature ମାନେ ତମର heredity। ଆଉ nurture ମାନେ କଣ? ତମର ପରବରିଶ କେମିତି କରାହେଇଛି criminal psychology ରେ, ଠିକ ଅଛି? Criminal psychology, it says both genetics and genetics ତମର inherent characteristic, both genetics and the environment affect an individual's development. While genes may decide certain features of one's personality at birth, it is social conditioning and the environment of family and early schooling which matter during the growth of children. ବଢିଆ କଥା କହିଲେ କି ନେଚର ଆଉ ନର୍ଚର ଦିଟାକର ରୋଲ ଅଛି। ନେଚର ଆଉ ନର୍ଚର ଦିଟାକର ଯୋଉ ରୋଲ ଅଛି, ସେଇଥିରେ କିଛିଟା ଫ୍ୟାକ୍ଟର ରହିପାରେ, ମେଜର ଫ୍ୟାକ୍ଟର୍ସ ନାହିଁ। ତ ସୋସିଆଲ ଇଏ, ଫର ଏକ୍ସାମ୍ପଲ, ଏଇ ନେଚରର ରୋଲ ଅଛି ବା ହେରିଡିଟିର ରୋଲ ଅଛି, ୟା ପାଇଁ experiment psychology batch launching soon, ଆଜି କି କାଲି ଆସିଯିବ ଷ୍ଟୋରରେ। ଆମର ଷ୍ଟାର୍ଟ ହେଇଯିବ 22 ମାର୍ଚ୍ଚରୁ କ୍ଲାସେସ୍, ସକାଳ 6ଟାରୁ 8ଟା, ସୋମବାର, ବୁଧବାର, ଶୁକ୍ରବାର, ରବିବାର, 4 ଦିନ କ୍ଲାସ ହବ। ଇମିଡିଏଟଲି ତାକୁ ଜଏନ କରିବ। ଅଲରେଡି ଆମେ ବହୁତ ଜିନିଷ ସାଇକୋଲୋଜିରେ ଶିଖିବା। ନେଚର ଭର୍ସେସ ନର୍ଚର, ୟା ଉପରେ ସବୁଠୁ ବେଷ୍ଟ ଏକ୍ସପେରିମେଣ୍ଟ ହେଇଥିଲା, identical twins separated at birth. Identical ଗୋଟେ ହେଲା twins, ଗୋଟେ ହେଲା identical twins। Identical twins separated at birth, ପୁରା ଏକା ଭଳିଆ, ତାକୁ ବର୍ଥରେ ସେପାରେଟ କରାଗଲା। ଆଉ ତାଙ୍କୁ କଣ କରାଗଲା? ଦିଟା ଅଲଗା ଅଲଗା ପ୍ୟାରେଣ୍ଟସଙ୍କ ପାଖରେ ରଖାଗଲା। ଦେଖାଗଲା ଗୁଡାଏ ଜିନିଷ ସେମ କଲେ। ଫର ଏକ୍ସାମ୍ପଲ, ଦି ଜଣ ଯାକ ଆଗ କମୋଡକୁ ଫ୍ଲଶ କଲେ, ତାପରେ ୟୁଜ କଲେ, ପୁଣି ଫ୍ଲଶ କଲେ। ଦୁଇ ଜଣ ଯାକ ମ୍ୟାଗାଜିନକୁ ପଛରୁ ଆଗକୁ ପଢିଲେ। ଦୁଇ ଜଣ ଯାକ ଯେତେବେଳେ ବାସ୍ ଟ୍ରେବଲ ସବୁ ଆଡଜଷ୍ଟ କଲେ ଗୋଟେ ମ୍ୟୁଜିକ ସିଷ୍ଟମରେ, ଉପରୁ ତଳକୁ କଲେ ରାଦର ଦାନ ତଳୁ ଉପରକୁ କରିବା। ତ ସେଥିପାଇଁ ନେଚରର ରୋଲକୁ ଡେଫିନେଟଲି ରୁଲ ଆଉଟ କରିହବନି, ବଟ୍ ମ୍ୟାକ୍ସିମମ୍ ଜିନିଷ ତମର ନର୍ଚରର ଅଛି। ସୋସିଆଲ ଏନଭାଇରନମେଣ୍ଟ କଣ ଦିଆହେଇଛି ତମକୁ? ଯଦି ଯିଏ ଆଜି କପି କରୁଛି ଆଉ କୋଉଠୁ କ୍ୱେଶ୍ଚିନ୍ ପେପର ମିଳିବ ବୋଲି ବାଣୀ ବିହାର ପାଖରେ ରାତି ଅଧରେ ବୁଲୁଛି ଏ ସବୁ କ୍ୱେଶ୍ଚିନ୍ ପେପର, ତାକୁ ଏଇ ଏଜୁକେଟେଡ ପ୍ୟାରେଣ୍ଟସଙ୍କର ଏନଭାଇରନମେଣ୍ଟ ମିଳିଛି ବୋଲି ନା। ଆଉ ତାକୁ ଯଦି ଅନଏଜୁକେଟେଡ ପ୍ୟାରେଣ୍ଟସଙ୍କର ଏନଭାଇରନମେଣ୍ଟ ମିଳିଥାନ୍ତା, ତାହେଲେ ସେ ନିଶ୍ଚୟ ଗୋଟେ କ୍ରାଇମ କରିଥାନ୍ତା, କ୍ରିମିନାଲ ହେଇଥାନ୍ତା, ସେ ଗୋଟେ ମର୍ଡର କରିଥାନ୍ତା, ରେପ୍ କରିଥାନ୍ତା, ବ୍ୟାଙ୍କ ଡକାୟତି କରିଥାନ୍ତା, କଣ ଗୋଟେ କରିଥାନ୍ତା। କାହିଁକି? ତାର ପୁରା କ୍ରିମିନାଲ ମାଇଣ୍ଡ ଅଛି, ପାଠ ପଢିକି ପଢିବାକୁ ଚାହୁଁନି। ତ ତାକୁ ଏନଭାଇରନମେଣ୍ଟ କଣ ମିଳିବ is very important. ତ ସେଇଆ ସେ କହୁଛନ୍ତି। ତାହେଲେ ସେଇଥିପାଇଁ ତମର ସୋସିଆଲ କଣ୍ଡିସନିଂ ଦରକାର ଆଉ ଏନଭାଇରନମେଣ୍ଟ ଯୋଉଟା ଫ୍ୟାମିଲି ଦଉଛି ବା ଅର୍ଲି ସ୍କୁଲିଂ ଦଉଛି, ସେଇଟା ଇମ୍ପୋର୍ଟାଣ୍ଟ। ମୁଁ ଯେତେ ଗଜ ଗଜ ହେଲେ ବି, ମୁଁ ଯେତେ ଚିଲେଇଲେ ବି ତମ ଉପରେ କିଛି ଫରକ ପଡୁନି, କାହିଁକି ନା ତମର ଅର୍ଲି ବର୍ଥରେ ଯାହା ଅଛି ସେଇଟା ଇମ୍ପୋର୍ଟାଣ୍ଟ। ମୁଁ ଯେତେ କହିଲେ ପଢେ ପଢେ ବୋଲି, ତମେ ପଢୁନ। ତମେ ସେଇ ସନ୍ଧ୍ୟାବେଳେ ଟିକେ ଚା ଦୋକାନକୁ ଯାଇକି ଟିକେ ଏପଟ ସେପଟ ନ ଦେଖିଲେ ତମ ମାଇଣ୍ଡଟା ଫ୍ରେଶ ହଉନି। Unless both parents respect each other and treat their girl and boy child on a par in all respects, ତମେ ଯଦି unless both parent, ଦି ଜଣ ଯାକୁ ସେମାନେ କଣ କରିବେ? ସେମାନେ ଟ୍ରିଟ କରିବେ ଗର୍ଲ ଆଉ ବୟ କୁ child on a par in all respect, ଗୋଟେ ରେସ୍ପେକ୍ଟରେ ନୁହେଁ, ସବୁ ରେସ୍ପେକ୍ଟରେ, they grow up learning this inequality as a normal phenomenon which may even lead to the development of criminal tendencies in man. Therefore, the beginning has to be made at home. ବଢିଆ କଥା କହିଲେ। ଆଉ ଏଇଟାକୁ ଯଦି ନ କରିବ, ତାହେଲେ କ୍ରିମିନାଲ ଟେଣ୍ଡେନ୍ସି ତିଆରି ହବ। କାହିଁକି? ଯେତେବେଳେ ସେମାନେ ଦେଖିବେ ୱିମେନ ମାନେ ଯାହାକୁ ଆମେ କଣ୍ଡିସନ ହେଇଛେ ଆମ ଅଣ୍ଡରରେ ରହିବାର, ଆମଠୁ ତଳେଇ ରଖି ରହିବାର, ସେମାନେ ଆମଠୁ କେମିତି ଉପରକୁ ବଢି ଯାଉଛନ୍ତି, ଉପରକୁ ଉଠି ଯାଉଛନ୍ତି, ତାହେଲେ କ୍ରିମିନାଲ ଟେଣ୍ଡେନ୍ସି ଷ୍ଟାର୍ଟ ହେଇଯିବ। ଏକ୍ଜାକ୍ଟଲି ହଉନି କି କ୍ରିମିନାଲ ଟେଣ୍ଡେନ୍ସିଜ? ଏକ୍ଜାକ୍ଟଲି କ୍ରିମିନାଲ ଟେଣ୍ଡେନ୍ସିଜ ହଉଛି। ତମେ ଯେତେବେଳେ ଦେଖିବ, ଯେତେବେଳେ ୱିମେନ କଣ କରୁଛି, ବେଶୀ ରୋଜଗାର କରିବା ଷ୍ଟାର୍ଟ କରିଦଉଛି ଦ୍ୟାନ ମେନ୍, ନମ୍ବର 1, ୱିମେନ ବେଶୀ ରୋଜଗାର କରିବା ଷ୍ଟାର୍ଟ କରିଦଉଛି ବା ୱିମେନ ବେଶୀ ଡୋମିନେଣ୍ଟ ପୋଜିସନ, ୱିମେନ ବସ୍ ଆସୁଛନ୍ତି, ତାହେଲେ ତମେ କଣ କରୁଛ? ସ୍କିମିଂ କରୁଛ, ଇଏ କରୁଛ, ଠିକ ଅଛି। ତାପରେ ହାତା ପାଇ ବାଡିଆ ପିଟା, ଠିକ ଅଛି। ମୁଁ ତ ସକାଳ 8ରୁ ଯାଉଛି, ରାତି 8ରେ ଆସୁଛି। ସକାଳ 8ରୁ ଯାଉଛି, ରାତି 8ରେ ଆସୁଛି, ମତେ ତ ମିଳୁଛି 20,000 ଟଙ୍କା।
ତୁ କେମିତି 10ଟା ବେଳେ ଯାଇ 5ଟା ବେଳେ ପଳେଇ ଆସିଲୁ ଆଉ ତତେ ମିଳୁଛି 50,000? ଆରେ ମିଳୁଥିବ, ତାର ଟ୍ୟାଲେଣ୍ଟ ଥିବ। ତ ସଦାବେଳେ ଗଲତ ଜିନିଷ ଉପରେ ଶକ୍ କରିବା ଥୋଡ଼ି ନା ଦରକାର। ତାହେଲେ ଫିକ୍ସ କରିବା ଦରକାର ଆମର ଗୋଲ୍ସ କଣ। Similarly, providing a safe work environment is the responsibility of the employer. The employer needs to ensure that the working environment is safe and women friendly. Safe ବି ଆଉ women. However, it has been observed that କାହିଁକି ସେଇଥିପାଇଁ ତ କଲ୍ ସେଣ୍ଟର ଇଏ ସିଏରେ ଏବେ କଣ ହଉଛନ୍ତି, ୱିମେନ୍ ଡ୍ରାଇଭର ବି ପ୍ରିଫର କରୁଛନ୍ତି। ଯୋଉଠି ୱିମେନ୍ ଡ୍ରାଇଭର ପ୍ରିଫର ନ କରିବେ, ରୁଟ୍ ରହିବ, GPS ରହିବ, ୱିମେନ୍ କୁ ଫର୍ଷ୍ଟ ପିକ୍ କି ଲାଷ୍ଟ ଡ୍ରପ୍ କରିପାରିବେ ନାହିଁ। However, it has been, ହଁ, ଆଉ ୟାର ଇଏରେ, ୟାର at the back of all this, educated female had to be blamed. ସବୁଠୁ ବଡ ଦୁଶ୍ମନର ଝିଅ ପୁଅ ନୁହନ୍ତି, ଝିଅ ମାନଙ୍କର ଦୁଶ୍ମନ ଝିଅ ନିଜେ ବି। ଆଉ ଝିଅ ମାନଙ୍କର ଦୁଶ୍ମନ ଝିଅ ନିଜେ। କୋଉ ଝିଅ? ନର୍ମାଲ ଝିଅ ନୁହେଁ, ଏଜୁକେଟେଡ ଝିଅ। କାହିଁକି ଏଜୁକେଟେଡ ଝିଅ କଣ କରୁଛନ୍ତି? ସବୁଆଡୁ ଫାଇଦା। ମାନେ ତାଙ୍କର ମାନେ ଡିଫରେନ୍ସିଏସନ କରିବା କଥା। ଗୋଟେ ରୁରାଲ ଲେଡି ତା ହଜବେଣ୍ଡ ତାକୁ ବାଡଉଥିବ କି କଣ କରୁଥିବ, ଟର୍ଚର କରୁଥିବ। ଅର୍ବାନ ଲେଡି ତ ହଜବେଣ୍ଡ କୁ ବି ବାଡେଇବେ, ତାଠୁ କାମ କରେଇବେ ଆଉ ତାଠୁ ବାସନ ମଜେଇବେ, ଘର କାମ ବି ସେ କରିବ, ବାହାର କାମ ବି ସେ କରିବ। ଆଉ କିଛି ହେଲେ ଡାଉରିର କେସ୍, not only ତୁ ଯିବୁ ଭିତରକୁ, ତୋର ପ୍ୟାରେଣ୍ଟସ ବି ଯିବେ ଭିତରକୁ। ଡରି ମରି ସେ କଣ କରିବ? ବାସନ ପୁରା ଛମ ଛମ କରିବ। ସେଇଥିପାଇଁ ତ କୋଭିଡ ଯେତେବେଳେ ୱାର୍କ ଫ୍ରମ ହୋମ ହେଲା, ଝିଅମାନେ ସବୁଠୁ ଅଧିକା ଖୁସି ଥିଲେ, କାହିଁକି ନା ପୁଅମାନେ ସବୁ ଘର କାମ କଲେ। ଆଉ ଯେତେବେଳେ ବ୍ୟାକ୍ ଟୁ ଅଫିସ ହେଇଗଲା, ପୁଅମାନେ ବହୁତ ଖୁସି ହେଇଗଲେ, କହିଲେ ଯାଉ କିଛି ନହେଲେ ବାହାରେ ରହିବେ, ଲୋକଙ୍କ ଭିତରେ କିଛି ରହିବ, ଗୋଟେ ପୁଅଟା ଗୋଟେ ଘରେ ବସିଛି ବୋଲି ସେମାନେ ଖୁସି ହେଇଗଲେ। However, it has been observed that whenever allegations of sexual harassment are leveled against superior authorities, instead of getting the complaint inquired into expeditiously, expeditiously ମାନେ quickly, expedite କରିବା ମାନେ quicken କରିବା, ଠିକ ଅଛି? Under the law, that is the Sexual Harassment of Women at Workplace Prevention, Prohibition and Redressal Act 2013, ଯୋଉ କେସଟା ମୁଁ କହୁଥିଲି, ଇନକାର ମୁଭି ଦେଖିବ, ଇନକାର ମୁଭି ବି 2013 ରେ ଆସିଥିଲା। ଏଇ ଆକ୍ଟ ପରେ ଇନକାର ମୁଭିଟା ଆସିଥିଲା, ଠିକ ଅଛି? Chitrangada Singh and Arjun Rampal, good movie. The accused either resorts to multiple attempts at litigation to stall the due process or attempts to bring the disrepute to the victim on flimsy ground. ତାହେଲେ ସିଏ କଣ କରୁଛନ୍ତି? ଯେତେବେଳେ ହାୟର ଅଥରିଟି କି ତମେ କରିବ, ତାହେଲେ କେତେ କଣ ହବ? ସେମାନେ ଆଇଦର ସେମାନେ କଣ କରୁଛନ୍ତି, ସେମାନେ ତମର କ୍ୟାରେକ୍ଟର ଉପରେ ବା ତମର ୱାର୍କ ଉପରେ ବା ତମର କମ୍ପିଟେନ୍ସି ଉପରେ କ୍ୱେଶ୍ଚନ ମାର୍କ କରିଦଉଛନ୍ତି। ତ ତମେ କହିବ ରାଦର ଆମେ କଣ କରିବା, ରାଦର କିଛି କହିବାନି, ଚୁପଚାପ ରହିବା, କଣ ହବ? ବେଶୀରୁ ବେଶୀ ଅନ୍ୟ ଜାଗାରେ ଚାକିରି ମିଳିବ। Watch this movie, this is a good movie, ଠିକ ଅଛି? The situation becomes more complex when the accused himself is at the helm of affairs, as in the example given above. ଏଇ example ରେ ସିଏ କଣ ଥିଲା? Accused ହିଁ ସେ ମାଲିକ ଥିଲା ଆଉ politician ଥିଲେ, nexus ଥିଲା। They wanted sexual favors. ତ ସେଇ କେସରେ ତାକୁ ଇନକମ୍ପିଟେଣ୍ଟ କହିଦେଲେ। ଯୋଉମାନେ ପ୍ରେଜ କରୁଥିଲେ, ତାକୁ କାମରେ ରଖିଥିଲେ, ସେମାନେ ଇନକମ୍ପିଟେଣ୍ଟ କହିଦେଲେ। Therefore, it is essential to fix goals to improve the workplace environment for women. Author ଜାଣି ଶୁଣି ନା ନେଇ ନାହାନ୍ତି, ଅଥର ଜାଣି ଶୁଣି ନା ନେଇନାହାନ୍ତି। ତମ ସାଙ୍ଗରେ କିଛି ସେକ୍ସୁଆଲ ହାରାସମେଣ୍ଟ ହଉଛି? କିଛି ହଉଛି ସେକ୍ସୁଆଲ ହାରାସମେଣ୍ଟ? ତମେ କରୁଛ କାହା ସାଙ୍ଗରେ? କେବେ ଦେଖିବୁ, କେବେ ଦେଖିବୁ? ଅନନେସେସରି। ତମେ କଣ ପାଇଁ ଦେଖିବ? ତମେ ପାଠ ପଢ। ମୁଁ ଖାଲି ମୁଭି ବିଷୟରେ କହିଲି, ସେତିକି ଇନଫର୍ମେସନ ଦରକାର, ଇନକାର ମୁଭି ଆସିଥିଲା ବୋଲି, ୟାଠୁ ଅଧିକା କିଛି ଦରକାର ନାହିଁ। Therefore, it is essential to fix goals to improve the workplace environment. ତମେ ସେକ୍ସୁଆଲି ହାରାସ କରୁଥିବ ଘର ବାଲାଙ୍କୁ, ନ ପାଇକି ଏକ୍ସାମ ନ କ୍ଲିୟର କରିକି ତମେ ତାଙ୍କୁ ସେକ୍ସୁଆଲି, ମେଣ୍ଟାଲି, ଫିଜିକାଲି ସବୁ ହାରାସ କରୁଥିବ। ସେଥିପାଇଁ ଚୁପଚାପ ଏଇଠି କର। Therefore, it is essential to fix goals to improve the workplace environment for women. The short-term goals may include providing the requisite women-friendly infrastructure, the constitution of internal complaints committee, and the spreading of awareness about the law and procedure of grievance redress. ସେ କହୁଛନ୍ତି short term ରେ କଣ କରିବାକୁ ହବ? Short term ରେ ତମେ କଣ କରିବ? Women friendly infrastructure, ଯେମିତି ମୁଁ ତମକୁ women toilets କହିଛି, washrooms କହିଛି, ତାଙ୍କ ପାଇଁ changing rooms and so on. Internal complaint ଯଦି ଆସିବ ତାପରେ ଇଏ କରିବ, ଆଉ କଣ କଣ ତାଙ୍କର ରାଇଟ୍ସ ଅଛି ତାଙ୍କୁ ଆୱେର କରିବ। ଏଇଟା ତମର ସର୍ଟ ଟର୍ମ ଗୋଲ ରେ ପଳେଇ ଆସିଲା। ମିଡିୟମ ଟର୍ମ ଗୋଲ୍ସ କଣ ହବ? ଫିମେଲ ପାର୍ଟିସିପେସନ କୁ ବଢେଇବା ଲେବର ଫୋର୍ସ ରେ। ଫିମେଲ ମାନେ ଯଦି 10 ଜଣ ମେଲ, 10 ଜଣ ମେଲ ଆଉ ଜଣେ ଫିମେଲ, ତାହେଲେ ଡେଫିନେଟଲି ସେକ୍ସୁଆଲ ହାରାସମେଣ୍ଟ ଭାୟୋଲେସନ ହବ, ଠିକ ଅଛି? କାହିଁକି? ଇଞ୍ଜିନିୟରିଂ କଲେଜର ସିନ୍, ଠିକ ଅଛି?
କମ୍ପ୍ୟୁଟର ଇଞ୍ଜିନିୟରିଂ ଯଦି ଭାବ 5 ଜଣ ମେଲ, ଠିକ ଅଛି, 10 ଜଣ ଫିମେଲ, ଏମାନେ ଏଠି ମେଲ ହାରାସମେଣ୍ଟ ହବ। ବା ଇଂଲିଶ ଏମଏ କରୁଛ, 2 ଜଣ ମେଲ, 2 ଜଣ ମେଲ, 10 ଜଣ ଫିମେଲ, ସେଇଠି କଣ ମେଲ ହାରାସମେଣ୍ଟ ହେଇପାରେ, ଫିମେଲ ହାରାସମେଣ୍ଟ ହେଇପାରିବନି, ଫିମେଲ ହାରାସମେଣ୍ଟ ହେଇପାରିବନି। ଆଉ ସିଭିଲ ଇଞ୍ଜିନିୟରିଂ କରୁଛ, ସିଭିଲ ଇଞ୍ଜିନିୟରିଂ କରୁଛ, 10 ଜଣ ମେଲ କୁ ଜଣେ ଫିମେଲ, ତାହେଲେ ହବ। ସେ କହୁଛନ୍ତି ୱିମେନ ପାର୍ଟିସିପେସନ ବଢେଇଦବା ଲେବର ଫୋର୍ସରେ, ଅଟୋମେଟିକ କମିଯିବ। ଟୁଥ ଟୁ ଟେଲ ରେସିଓ ଆମେ କରିବା, ଠିକ ଅଛି। ତାହେଲେ ତମେ ଯୋଉମାନେ କଣ କରୁଛନ୍ତି, ଡ୍ରପ୍ ଆଉଟ୍ ହଉଛନ୍ତି, ତାକୁ ଆମେ କଣ କରିବା? ଆମେ ଚେଷ୍ଟା କରିବା ସେମାନେ ଡ୍ରପ୍ ଆଉଟ୍ ନ ହୁଅନ୍ତୁ, ଠିକ ଅଛି, ଠିକ ଅଛି, ସେମାନେ ଡ୍ରପ୍ ଆଉଟ୍ ନ ହୁଅନ୍ତୁ। ଟୁଥ ଟୁ ଟେଲ ରେସିଓ ଗୋଟେ ମନେ ରଖିଥିବ, ଏଇଟା ଗୋଟେ ମିଲିଟାରୀ ଜାର୍ଗନ ରୁ ଆସିଲା, ମିଲିଟାରୀ ଜାର୍ଗନ ରୁ ଆସିଲା। ତମେ ଜାଣିଛ ଫାଇଟ୍ ଟୁଥ ଆଣ୍ଡ ଟେଲ ବି ଆସିଛି, ତା ମାନେ ଟୁଥ ଆଣ୍ଡ ଟେଲ ଫାଇଟ୍ କରିବ, ଟୁଥ ଆଣ୍ଡ ନେଲ୍ସ ଫାଇଟ୍ କରିବ। ତ ଏଟାକୁ ସବୁ ମିଲିଟାରୀ ଇଏରୁ ଆସିଛି। ଟୁଥ ଆଣ୍ଡ ନେଲ୍ସ ଫାଇଟ୍ କରିବ ମାନେ କଣ? ଝିଅମାନଙ୍କୁ ଦେଖିଥିବ, ଏମାନେ ସ୍ପେଶାଲାଇଜ କରୁଛନ୍ତି ଏଥିରେ, ଠିକ ଅଛି। ତା ମାନେ ଆଗ କାମୁଡି ପକେଇବେ, ତାପରେ ନଖ ମାରି ପକେଇବେ, ଠିକ ଅଛି, ଆଣ୍ଡ ସୋ ଅନ୍। ତ ସେଇ ଟୁଥ ଆଣ୍ଡ ଇଏଟା ବି tooth and tail ratio, tooth and tail ratio କୁ ଟୁଥ ଆଣ୍ଡ ଟେଲ ରେସିଓ, ଆକୁ T3R ବୋଲି ବି ରେସିଓ ବି କୁହାଯାଏ, T3R ratio ବୋଲି ବି କୁହାଯାଏ। ତାହେଲେ ସେମାନେ କଣ କରୁଛନ୍ତି? ଟୁଥ ଆଣ୍ଡ ଟେଲ ରେସିଓର ମିନିଂ କଣ କି ଯେତେ ମିଲିଟାରୀ ପର୍ସନାଲ ଅଛନ୍ତି ତାଙ୍କୁ ସପୋର୍ଟ କରିବା ପାଇଁ କମ୍ବାଟ ସୋଲଜର୍ସ କେତେ ଅଛନ୍ତି, ତାଙ୍କୁ ସପୋର୍ଟ କରିବା ପାଇଁ କମ୍ବାଟ ସୋଲଜର୍ସ କେତେ ଅଛନ୍ତି, ସେଇଟା ହେଲା ଟୁଥ ଆଣ୍ଡ ଟେଲ ରେସିଓ, ଠିକ ଅଛି। ଟୁଥ ଆଣ୍ଡ ଟେଲ ରେସିଓ ମାନେ ବୁଝିପାରୁଛ ତ? ଟୁଥ ଆଣ୍ଡ ଟେଲ ରେସିଓ ମାନେ ବୁଝିପାରୁଛ ନା ବୁଝିପାରୁନ? କାହିଁକିନା ଦିଥର କହିଦେଲା ତ ସେଥିପାଇଁ ବୁଝେଇ ଦଉଛି। ଗୋଟେ କମ୍ବାଟ ସୋଲଜର ମାନେ ଦାନ୍ତଟା କଣ, ଦାନ୍ତଟା କଣ ରହିଲା? ଦାନ୍ତଟା ଆଗରେ ରହିଲା। ଟୁଥ ମାନେ କଣ? ଦାନ୍ତ। ଦାନ୍ତଟା କୋଉଠି ରହିବ? ଆଗରେ ରହିବ। ଟେଲ ମାନେ କଣ? ଲାଞ୍ଜ। ତା ମାନେ ଗୋଟେ କମ୍ବାଟ ସୋଲଜରକୁ ସପୋର୍ଟ କରିବା ପାଇଁ ଟେଲ କେତେ ଜଣ ଦରକାର? ତା ମାନେ ଜଣେ ଯିଏ ଫାଇଟ କରିବାକୁ ଯାଉଛି, ତାର କିଏ ରୋଷେଇଆ ଥିବ, ତାର କିଏ ଟ୍ରେନର ଥିବ, ତାର କିଏ ତାକୁ କିଏ ହତିଆର ଦଉଥିବ। ତ ଏଇଟା ହେଲା ଟୁଥ ଆଉ tail ratio. Tooth and tail ratio ଗୋଟେ ଆମର କଣ, ଆମର ଗୋଟେ ମିଲିଟାରୀ ଟର୍ମରୁ ଆସିଛି। ତ tooth and tail ratio combat ସିଚୁଏସନରେ ତିଆରି ହୁଏ, ଯେତେବେଳେ ଟୁଥ ବାଲା ଲଢିବ, ଟେଲ ବାଲା ତାକୁ ସପୋର୍ଟ ଯୋଗେଇବ। ଏବେ ଏକ୍ଜାକ୍ଟଲି ଯଦି ଆମେ ଏଇଠି କଣ ହେବା, ଟୁଥ ଆଣ୍ଡ ଟେଲ ରେସିଓ ଯୋଉ ମୁଁ ଏକ୍ସାମ୍ପଲ ଦେଲି, ତାହେଲେ ମିସ୍ତ୍ରୀଟା କଣ ହେଲା? ମିସ୍ତ୍ରୀଟା ତମର ଟୁଥ ହେଲା। ଆଉ ଯେତେ ତମର ବୋହିଲେ ଲୋକ, ଯେତେ ତମର ସିମେଣ୍ଟ, ବାଲି, ଇଟା, ଗୋଡି ବୋହିଲେ, ସେମାନେ କଣ ହେଲେ? ସେମାନେ ହେଲେ ଟେଲ, ଠିକ ଅଛି, ସେମାନେ ହେଲେ tail. Tooth and tail ratio. ତାହେଲେ ଇଏ ହେଲା ଏଇ କେସରେ ଟୁଥ, ଏମାନେ ହେଲେ ଟେଲ। ତ ସେଇ ରେସିଓକୁ ତମେ ଏଣ୍ଡ ପଏଣ୍ଟ ରୁ ଏଣ୍ଡ ପଏଣ୍ଟ ଯଦି ଠିକ କରିବ, ତାହେଲେ ତମର ବେଟର ହବ। ଆଉ ଇନସେଣ୍ଟିଭ କରିବ ଡ୍ରପ୍ ଆଉଟ୍, ଯେମନ drop out such as paid maternity leave। ତାହେଲେ ଯୋଉମାନେ କାମ ଛାଡିକି ପଳଉଛନ୍ତି ତାଙ୍କୁ ମ୍ୟାଟର୍ନିଟି ଲିଭ୍ ଦବ। ସେମାନେ ମ୍ୟାଟର୍ନିଟି ଲିଭ୍ ତ ମ୍ୟାଣ୍ଡେଟରୀ କରିଦେଲେଣି, ସେମାନେ ମ୍ୟାଟର୍ନିଟି ଲିଭ୍ ଯେତେବେଳେ ପାଇବେ ସେମାନେ କଣ କରିବେ? ଆଉ ଚାକିରି ଛାଡିବେ ନାହିଁ। ସେ କହୁଛନ୍ତି ଆଉ ସେମାନେ କଣ କରିବେ? ସେମାନେ ଚାକିରି ଛାଡିବେ ନାହିଁ। ତ ତମେ କଣ କରିବ? ଏଇଭଳିଆ ଜିନିଷ ଦବ। କିନ୍ତୁ ଲଙ୍ଗ ରନରେ କମ୍ପ୍ଲିଟ ଡିପ୍ ରୁଟେଡ ଷ୍ଟ୍ରକ୍ଚରାଲ ଆଉ କଲଚରାଲ ଭାଓଲେନ୍ସ ଯୋଉମାନେ ଡିସଆଡଭାଣ୍ଟେଜିୟସ୍ ପୋଜିସନରେ ୱିମେନ ମାନଙ୍କୁ ରଖିଛନ୍ତି, ତାକୁ ତମକୁ ଚେଞ୍ଜ କରିବାକୁ ପଡିବ। ଲଙ୍ଗ ରନରେ ସେମାନଙ୍କୁ ଚେଞ୍ଜ କରିବାକୁ ପଡିବ। Unless society as a whole works increasingly to bring out the required changes in the existing socio-cultural and economic structures to eliminate indirect violence, root and branch, the status quo may not change. ବଢିଆ କଥା କହିଲେ କି ଯଦି ଆମର ଫଣ୍ଡାମେଣ୍ଟାଲ ଚେଞ୍ଜେସ୍ ନ ହବ, ତାହେଲେ ଏଇ ଯୋଉ ଷ୍ଟାଟସ୍ କୋ ଅଛି ସେଟା ଆଉ ଚେଞ୍ଜ ହେଇପାରିବ ନାହିଁ। ତାହେଲେ ଲଙ୍ଗ ରନରେ ଚେଞ୍ଜେସ୍ ପାଇଁ ତମକୁ ଷ୍ଟାଟସ୍ କୋ ବା ଏକ୍ଜିଷ୍ଟିଂ ଜିନିଷ ତମର କଣ କରିବାକୁ ପଡିବ? ଚେଞ୍ଜ କରିବାକୁ ପଡିବ। Hopefully the point is clear. ତାହେଲେ ଆମକୁ ଏଇଠି ତିନିଟା ଟାଇପର ଗୋଲ କହିଲା, ଗୋଟେ ଇନଫ୍ରାଷ୍ଟ୍ରକ୍ଚର, ଆୱେରନେସ୍ ଆଉ ରିଡ୍ରେସାଲ ସ୍କିମ୍ କହିଲା ଇମିଡିଏଟ, ମିଡିୟମ ଟର୍ମ ରେ କହିଲା ଟୁଥ ଆଣ୍ଡ ଟେଲ ରେସିଓ, ଆଉ ଲଙ୍ଗ ରନ ରେ କହିଲା ତମେ ପୁରା ଘର ଭିତରେ ଟୁ ଆରମ୍ଭ କରିବାକୁ ପଡିବ। ଏଭ୍ରିଥିଙ୍ଗ ଷ୍ଟାର୍ଟସ ଫ୍ୟାମିଲିରେ, ସବୁ ଜିନିଷ ଷ୍ଟାର୍ଟ ହବ ବିଗିନିଂ ରୁ। ପିଲାମାନେ ମନେ ରଖିବ, ଆଡ୍ଡା 24/7 ଓଡ଼ିଆ ସବୁଠୁ ବଢିଆ, ତମ ସାଙ୍ଗରେ ଲାଷ୍ଟ ଯାଏଁ ଥିବ ଯେତେବେଳେ ଯାଏଁ ତମେ ଏକ୍ସାମ କ୍ଲିୟର କରିନ। ଆମର ସକାଳ 8:10ରେ ସବୁଦିନ କ୍ଲାସ ହବ ହିନ୍ଦୁ ଆନାଲିସିସ୍, ଆଉ ବୁଧବାର, ଗୁରୁବାର, ଶୁକ୍ରବାର ସନ୍ଧ୍ୟା 6ଟାରେ ତମର, ଆଜି ସନ୍ଧ୍ୟା 6ଟାରେ ତମର OS ର ଏକ୍ସାମ ଆନାଲିସିସ୍ ହବ। ଆଉ ସନ୍ଧ୍ୟା 6ଟାରେ ଓନ୍ଲି ଆନାଲିସିସଟା କରିବା ଆଜି। ବୁଧବାର, ଗୁରୁବାର, ଶୁକ୍ରବାର ପିଲାମାନେ ସବୁଥି ପାଇଁ କୋଡ୍ ୟୁଜ୍ କରିବ Y292। ସବୁଥି ପାଇଁ କୋଡ୍ ୟୁଜ୍ କରିବ Y292, Y292 code use କରିବ। ଆମର ନୂଆ ସୁପରଷ୍ଟାର ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ସୁପରଷ୍ଟାର ବ୍ୟାଚ୍ କୁ ଏନରୋଲ କରିଦବ, ଇମିଡିଏଟଲି ଏନରୋଲ କରିବ, କୋଡ୍ ୟୁଜ୍ କରିବ Y292। And apart from that ଆମର ସୁପରଷ୍ଟାର ବ୍ୟାଚ୍ ବି ଷ୍ଟାର୍ଟ ହେଇଛି। ଆମର ବାଲ୍ମୀକି ବ୍ୟାଚ୍ ପିଲାମାନେ ଷ୍ଟାର୍ଟ ହବ ଫେବୃଆରୀ 28 ରୁ, କୋଡ୍ ୟୁଜ୍ କରିବ Y292। Live batch already launch ହେଇ ସାରିଲାଣି। ଗଜାନନ ବ୍ୟାଚ୍ ଆମର OSSC CGLRE ରେ ଜାନୁଆରୀ 31 ରୁ ଷ୍ଟାର୍ଟ ହେଇକି ଫୁଲ ଫ୍ଲେଜେଡ ଚାଲିଛି, ଯଦି କରିନ ଇମିଡିଏଟଲି କରିଦବ। ଦମନ ବ୍ୟାଚ୍ ପିଲାମାନେ ଆମର ଫେବୃଆରୀ 21 ରୁ ଷ୍ଟାର୍ଟ ହବ ଦମନ ବ୍ୟାଚ୍, ତ ଆକୁ ଇମିଡିଏଟଲି ଏନରୋଲ କରିବ, କୋଡ୍ ୟୁଜ୍ କରିବ Y292। Aradhya batch RI ARI ଅମିନ ପାଇଁ ଫେବୃଆରୀ 28 ରୁ। ଜିନିୟସ୍ ଆମର ଅପକମିଂ ବ୍ୟାଚ୍ ଅଛି, ବହୁତ ଶୀଘ୍ର ଆଜି ହିଁ ମେ ବି ଷ୍ଟୋରକୁ ଆସିବ ଏରି। ଆମର ଚ୍ୟାନେଲକୁ ଡେଫିନେଟଲି ପିଲାମାନେ ଡାଉନଲୋଡ କରିଦବ, ସବସ୍କ୍ରାଇବ କରିଦବ ଆମର ଚ୍ୟାନେଲକୁ, ଆପ୍ କୁ ଡାଉନଲୋଡ କରିଦବ। Premium study material, current affair, job alert, daily quizzes, subject wise quizzes, magazine, power capsule, notes, articles, video ସବୁ ରହିବ। ପିଲାମାନେ ଆମର ଏଇ QR code କୁ ତମେ ସ୍କାନ କରିବ ବା ବେଲ୍ ଆଇକନ୍ କୁ ପ୍ରେସ୍ କରିବ ସବସ୍କ୍ରାଇବ କରିବା ପାଇଁ। ଡେଲି ଫ୍ରି ଲାଇଭ୍ କ୍ଲାସେସ୍ ହବ OPSC, OSSSC, OSSC, OPRB, SSC, RRB ଆଉ ଅଲ୍ ଟେଟ୍ ଏକ୍ସାମ୍ସ ପାଇଁ। Thanks a lot for watching. Follow me at Adda247. Stay connected with India's most popular test prep platform. Stay focused and motivated. Let's simplify competitive preparation. Use code Y292 for flat 17% discount plus additional 1% discount if you use the coins provided in the app. Write to me at abhishek.tripathy@adda247.com, abhishek.tripathy@adda247.com. Your feedback is really, really important to us. You can share your queries in the feedback form given in the description box. Don't forget to like, comment, share and subscribe. ପିଲାମାନେ ଆମେ ମିଟ୍ କରିବା 8:10 AM ରେ every day for our art of analysis class. ଆଉ ଆମେ ମିଟ୍ କରିବା 6 PM ରେ Wednesdays, Thursdays, Fridays English analysis ପାଇଁ। So all the very best. God bless you all. Signing off. Bye bye. Have a great, great day of learning.